ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ଆପଣମାନେ ତ ବାପି ଭାଇଙ୍କୁ ଆମର ଜାଣିଥିବେ ଯେ କି ଆମର ଓଲା ସ୍କୁଟର ଯେଉଁ ଓନର୍ ଅଛନ୍ତି, ତାଙ୍କର ଗୋଟେ ଡେଲିଭରି ଭିଡ଼ିଓ ଆମେ ଅଲରେଡ଼ି କରିଥିଲୁ। ଯଦି ବି ଆପଣ ଜାଣିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତା ଲିଙ୍କ୍ ବି ଆସୁଛି, ଆପଣ ଯାଇ ଦେଖିପାରିବେ। ଆଜି କିନ୍ତୁ ସ୍ପେସିଆଲି ଭାଇ ରହିବ ଗାଡ଼ି ଉପରେ, ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା 2-3 ମାସ ଭିତରେ ଓଲା ସାଙ୍ଗରେ, ତାଙ୍କର କେମିତି ସମ୍ପର୍କଟା ରହିଲା, ନିବିଡ଼ ଅଛି କି ନାହିଁ, ସେ ବିଷୟରେ ବି ଜାଣିବା। ତେବେ ଆଜି 3 ମାସ ରିଭ୍ୟୁ ଦେଖିବା ତାଙ୍କର। କ'ଣ ଆପଣ ପଚାରୁଥିଲେ, ଆହୁରି ବହୁତ ଜିନିଷ ଆପଣଙ୍କ ମନରେ କୋଶ୍ଚିନ୍ ଥିଲା ଆଉ କମେଣ୍ଟ ବି କରିଥିଲେ ସବୁ ଜିନିଷ ଜାଣିବା ପାଇଁ। ତେବେ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। ବାପା, ଆମର କହିବା ଓଲା ସ୍କୁଟର ଏଇଟା ଆମର କ'ଣ ଅଛି, S1 ନା S1 Pro?
ଏଇଟା S1 Pro ଅଛି। ଜୁଲାଇ 4 ତାରିଖ ଦିନ ଗାଡ଼ି ଡେଲିଭରି ହେଇଥିଲା।
ଆଉ ଆମର ବି ଆପଣ ଦେଖିଥିବେ, ଗାଡ଼ିରୁ ଓହ୍ଲେଇବାଠୁ ନେଇକି ଆମର କହିବା ଗାଡ଼ି ଅନ୍ କରିକି ଓନରଙ୍କ ହାତରେ ଦେବା ପର୍ଯ୍ୟନ୍ତ ସବୁ ଜିନିଷ ଆମେ ଦେଖେଇଥିଲୁ। ଆଜି ପିଓରଲି ରହିବ ରିଭ୍ୟୁ, ଆଉ ଆପଣ କିଣିଲେ କେଉଁ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିବ, କେଉଁ କେଉଁ ଜିନିଷ ଖରାପ ଲାଗିପାରେ, ସେଇଟା ଆମର ଗୋଟେ ଛୋଟିଆ ରିଭ୍ୟୁ ରହିବ, ଯାହାଫଳରେ କି ଆପଣ ଯେଉଁ ଆମର କହିବା ଚଏସ୍, ଯେଉଁ ଗାଡ଼ି ଚଏସ୍ କରିବା ହେଉ, ପସନ୍ଦ କରିବା ହେଉ, ନେବେ ନ ନେବେ, କେଉଁଟା ମନରେ ରହୁଛି, କେଉଁ କେଉଁ ଟର୍ମ କଣ୍ଡିସନ୍ ରହୁଛି, ସବୁ ଜିନିଷ ଜାଣେ। ଆଉ ଏ ଗାଡ଼ି ଆପଣ ତଥାପି ହାରାହାରି କେତେ କିଲୋମିଟର ଚାଲିଛି ଆଜ୍ଞା? ତେବେ ଆପଣ ଦେଖେଇଦିଏ କେତେ ବି ଚାଲିଛି ଟିକେ।
ଆଜି ଗାଡ଼ି 4000 କିଲୋମିଟର ଚାଲିଗଲାଣି।
4000?
ହଁ।
ଆପଣ ଭାବୁଥିବେ ତ ମୁଁ ଗାଡ଼ି ଅନ୍ କରିବା କଥା କହିଲେଣି, ସେ ଫୋନ୍ରେ କାହିଁ ଦେଖୁଛନ୍ତି? ସେ ଫୋନ୍ରେ ହିଁ ଡାଇରେକ୍ଟ ଅନ୍ ହେବ, ଏଥିରେ ଚାବି କେଉଁଠି ନାହିଁ। ଓଲା
ପାସୱାର୍ଡ଼ ଆଉ ଫୋନ୍ରେ।
କପିରାଇଟ୍ ଆସିବାରି, ଇଏ ତ ଅଲରେଡ଼ି କନେକ୍ଟ ହେଇଯାଇଛି ବ୍ଲୁଟୁଥରେ। ମାନେ ଏବେ କରିଦେଇଛନ୍ତି, ଫୋନ୍ରେ ଅନ୍ କଲେ ଆପଣଙ୍କର ଆରାମସେ ହେଇଯିବ।
ଫୋନ୍ରେ ଇଏ ହେଇଯିବ। ଗାଡ଼ି 4011 କିଲୋମିଟର ଚାଲିଛି।
ଏଇଠି ଦେଖିପାରୁଥିବେ, ମାତ୍ର କହିବ 2.5 ମାସରେ।
ଅଢ଼େଇ ଆଜିକି ହେଲା, ହଁ, 2 ମାସେ 10 ଦିନ ଆଉ।
2 ମାସ 10। ଏଇଟା ଆମର କହିବା କେଉଁ କଲର୍ ଥିଲା ଏ ଗାଡ଼ିଟା?
ଏଇଟା ନାଇଟ୍ ନାଇଟ୍, ହଁ, night blue.
ବ୍ଲୁ। Night blue.
Mid night blue.
Mid night blue, ରାତିରେ କହିବା ଟିକେ ବ୍ଲାକ୍ କଲର୍ ଦେଖାଯାଏ।
ବ୍ଲାକ୍ କଲର୍ ଦେଖାଯାଉଛି।
କିନ୍ତୁ ଆପଣଙ୍କର ଏଇ କଲର୍ ବି ବେଶୀ ଚାଲିଛି। ଗ୍ରୀନ୍ କଲର୍ ନମ୍ବର ପ୍ଲେଟ୍ ବି ଏଠି ଆପଣ ଆଗରେ ଦେଖିପାରୁଥିବେ। ସିଟ୍ ବି କହିବା ପୁରା କମ୍ଫର୍ଟେବଲ୍ ଅଛି, ନାଇଁ ଭାଇ? ଦି ଜଣ ଆରାମସେ
ସିଟ୍ କମ୍ଫର୍ଟ ଅଛି, ଆରାମସେ ବସି ହେଉଛି, ବୁଟ୍ ସ୍ପେସ୍ ବି ବହୁତ ରହୁଛି।
ବୁଟ୍ ସ୍ପେସ୍ ବି ଦେଖିବା, କିନ୍ତୁ ମେନ୍ ଆସିବା ଗାଡ଼ି ଆମର କୁହନ୍ତୁ, ଫାଷ୍ଟ କଥା କେତେ ଦେଉଛି ମାଇଲେଜ୍?
ଗାଡ଼ି ମୋ କଥା ହିସାବରେ ମୁଁ ରେଗୁଲାର 100 କିଲୋମିଟର ଚଲାଉଛି।
100 କିଲୋମିଟର?
ପ୍ରତିଦିନ ଗାଡ଼ି ବାହାରିଲା ମାନେ 100 କିଲୋମିଟର ମୁଁ ରେଗୁଲାର ଚଲାଉଛି, କିନ୍ତୁ ଗାଡ଼ି ଆଭରେଜଲି 135 ମାଇଲେଜ କହୁଛି।
ପ୍ରଫେସନ୍ ହିସାବରେ 100 କିଲୋମିଟର।
କିନ୍ତୁ ଗାଡ଼ି ଷ୍ଟାର୍ଟ ଷ୍ଟାଣ୍ଡିଂରେ ଯଦି ମୁଁ 135 କିଲୋମିଟର ଚଲେଇଦେବି, ଚଲେଇଦେବି। ଗାଡ଼ି ଯଦି କେଉଁଠି ଠିଆ ହେଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା, ଦେନ୍ 4ରୁ 5 କିଲୋମିଟର ଭଳିଆ ମାଇଲେଜ କମୁଛି।
କମୁଛି।
ଆପ୍ରୋକ୍ସିମେଟଲି ଧରିବାକୁ ଗଲେ 125ରୁ 130 ମାଇଲେଜ ଦେଖାଉଛି ଥରେ ନର୍ମାଲ ସ୍ପିଡ଼ରେ।
ନର୍ମାଲ ସ୍ପିଡ୍ ମାନେ ଆଭରେଜ ସ୍ପିଡ୍ କେତେ ରହୁଛି?
81।
81।
81। ଟପ୍ ସ୍ପିଡ଼ ରହୁଛି 81, ଆଉ ଇକୋ ମୋଡ଼ରେ ତ ସେ 40 41 ସ୍ପିଡ଼।
ମାନେ କହିବେ ଆପଣ ସ୍ପିଡ୍ ସେ 60 70 ଭିତରେ ରହୁଛି।
60 70 ଭିତରେ ରହୁଛି।
ଆପଣଙ୍କୁ ଦେଖାଉଛି 125 କିଲୋମିଟର।
125ରୁ 130 ଦେଖାଉଛି।
କମ୍ପାନୀ କହୁଛି କେତେ, 160?
135।
135।
ନର୍ମାଲ ମୋଡ଼ରେ।
ନର୍ମାଲ।
ଆଉ ଇକୋ ମୋଡ଼ରେ ଦେଉଛି 175। ମୁଁ କେବେ ଇକୋ ମୋଡ଼ରେ ଟ୍ରାଏ କରିନି।
ଆପଣ ତ ନର୍ମାଲ ସବୁବେଳେ 60 70 ଚଲାନ୍ତି।
ସବୁ 60 70ରେ ଚଲାଉଛି।
ସେଥିପାଇଁକା ତାଙ୍କୁ ଏତିକି ମାଇଲେଜ ମିଳୁଛି। ଆଉ ଇକୋ ମୋଡ଼ରେ ବି ଚଲେଇଲେ ଆଉ ଟିକେ ବଢ଼ିବ।
ଇକୋ ମୋଡ଼ରେ 175 ମାଇଲେଜ ଅଛି। କିନ୍ତୁ ଚଲେଇଲେ ଆପ୍ରୋକ୍ସିମେଟଲି ଦିନେ ଟ୍ରାଏ କରିବି ଇକୋ ମୋଡ଼ରେ କେତେ ଆସୁଛି।
ଆଉ ଟ୍ରାଏ କରିବେ ଯେତେବେଳେ ପର୍ସନାଲ କେବେ ନିଜେ ବାହାରିବେ, କାମ ଗଲାବେଳେ ତ ଏମିତି ଟ୍ରାଏ କରିହେବନି।
କେବେ ହେଇପାରିବନି।
ଆଉ ପର୍ସନାଲ ଗଲେ ତାଙ୍କର ଆପଣ ଚଲେଇକି ଦେଖିପାରିବେ। ଆଉ ଗୋଟେ କଥା, ଗାଡ଼ିର ଟିକେ ଓଭରଅଲ୍ ତ ଜାଣିଥିବେ ସମସ୍ତେ, ଓଲା ଗାଡ଼ି ଏତେ ଦିନ ହେଇଗଲା, ତଥାପି ଟିକେ ଟିକେ କହିଦେଉଛି। ଟାୟାର ଆମର ଦୁଇଟାକ 12 ଇଞ୍ଚ ରହୁଛି ଆଗ ପଛ, ଆଉ ଆଗ ଡିସ୍କ ବ୍ରେକ୍ ବି ରହୁଛି, ପଛରେ ବି ଆମର ଡିସ୍କ ବ୍ରେକ୍ ରହୁଛି। ଡିସ୍କ ବ୍ରେକ୍ ଦୁଇଟାକ ଆପଣ ଆଗ ପଛ ମିଳିଯିବ। ଆଉ ଏଇଟା ଆପଣଙ୍କର ଦେଖିପାରୁଥିବେ LED setup ରହୁଛି। ଆଉ ଲାଇଟ୍ କହିବା ପୁରା ଡିସେଣ୍ଟ ଅଛି। ଆପଣ ରାତିରେ କେମିତି କ'ଣ ଥ୍ରୋ ଆସୁଛି?
ବହୁତ ବଢ଼ିଆ ହେଉଛି।
ଭଲ ଆସୁଛି?
ବହୁତ।
ଅସୁବିଧା ହେଉଛି?
କିଛି ଅସୁବିଧା ନାହିଁ।
ଆପଣ ବାଇକ୍ ଚଲାଉଥିଲେ, ଗ୍ଲାମର ଥିଲା ଆପଣଙ୍କର।
ତାଠୁ ଇଏ ଫାର ବେଟର।
ଲାଇଟ୍ ହିସାବରେ?
ଲାଇଟ୍ ହିସାବରେ ବହୁତ ବହୁତ ଭଲ ଅଛି।
ଆଉ ଆପଣଙ୍କର ଗାଡ଼ି କହିବା ଭାଇ, ଆପଣଙ୍କର ଏମିତି ହାଇଏଷ୍ଟ କେତେ ବାଟ ଚଲେଇକି ଯାଇଛନ୍ତି ଗୋଟେ ରନ୍ରେ, ମାନେ ଗୋଟେ ଥରକରେ?
ଥରକରେ ମୁଁ ଆପ୍ରୋକ୍ସିମେଟଲି 110, 120, 120 ବି କେବେ ଯାଇନି, 110।
110।
ଅଧିକ 110 କିଲୋମିଟର ବୁଲିଛି ମୁଁ। ଭୁବନେଶ୍ୱର କଟକ ଭିତରେ 110 କିଲୋମିଟର ବୁଲିଛି।
ତଥାପି ଆପଣଙ୍କୁ ଲାଗୁଛି ପଇସା, ତେଲ ପଇସା କିଛି ବଞ୍ଚିଛି?
ବହୁତ ବଞ୍ଚୁଛି।
ବହୁତ?
ବହୁତ ବଞ୍ଚୁଛି, କାରଣ ଇଏ ଗାଡ଼ି ହେଲା ସ୍କୁଟି ଭିତରେ ହେଲା ରୟାଲ ଏନଫିଲ୍ଡ। ଯେମିତି ରୟାଲ ଏନଫିଲ୍ଡ ଗୋଟେ ଲୋକ ଚଲେଇଲେ ଯେମିତି ଲାଗିବ।
ପାୱାର କଥା କହିବେ।
ପାୱାର କଥା ହିସାବରେ, ପାୱାର, ୱେଟ୍ ସବୁ ହିସାବରେ ଦେଖିବାକୁ ଗଲେ ଇଏ ହେଲା ରୟାଲ ଏନଫିଲ୍ଡ ଭଳିଆ ଲାଗୁଛି।
ଆଉ ସିଏ ଦେଖନ୍ତୁ ପର୍ସନାଲ।
ଆକୁ ଚଲେଇଲା ପରେ ଆପଣ କେବେ ବି ପଛକୁ ପଛ ଘୁଞ୍ଚା ଦେବେନି କି ପେଟ୍ରୋଲ ଆଡ଼େ ମୁଁ ମୁଭ୍ କରିବି।
ମାନେ ୱାନ୍ସ ଚଲେଇଲା ପରେ ଆଉ ଇଚ୍ଛା ପେଟ୍ରୋଲ ଗାଡ଼ି ଚଲେଇବା।
ମତେ ଇଚ୍ଛା ହଉନି ଚଲେଇବା ପାଇଁ ପେଟ୍ରୋଲ ଗାଡ଼ି।
ଅଲରେଡ଼ି ବାଇକ୍ ବି ସେଲ୍ କରିସାରିଲେ?
ବାଇକ୍ ସେଲ୍ କରିସାରିଲେଣି, ଖାଲି ଆଭିଏଟର ଗୋଟେ ରଖୁଛି, ଏମର୍ଜେନ୍ସି ପାଇଁ ରଖିଛି। ସିଏ ବି ମୋତେ ସେ ଗାଡ଼ି ଛୋଟ ଲାଗୁଛି।
ଛୋଟ।
ସେ ଗାଡ଼ି ଯେମିତି ଭିଡ଼ୁନି, ଏଇଭଳିଆ ମୋତେ ଲାଗୁଛି।
ପିକଅପ୍ କମ୍।
ପିକଅପ୍ କମ୍, କିନ୍ତୁ ପିକଅପ୍ ସେଇ 70 80, ଇଏ 70 80, ସେ 70 80 ଭିତରେ ଫରକ ଅଛି। ସେ ଗାଡ଼ି 70 80 ଚଲିଲେ ଗାଡ଼ି ହଲୁଛି। ଏ ଗାଡ଼ି ମୁଁ ଜାଣିବାରେ 80ରେ ଗଲେ ବି ମୋତେ ଲାଗୁନି 80ରେ ଯାଉଛି।
ବହୁତ ସ୍ମୁଥ୍ ଅଛି, ବହୁତ ସସ୍ପେନ୍ସନ୍।
ମାନେ ଆଗରୁ ଆମେ ଯଦି କହିବୁ, ନର୍ମାଲ ସ୍କୁଟିରେ ଆମେ ଯଦି 60-70 ସେପଟକୁ ଯାଉଛେ, ଲାଗୁଛି ଭାଇବ୍ରେସନ।
ଗାଡ଼ି ଭାଇବ୍ରେସନ୍ ହେଉଛି।
ଭୟ ଲାଗୁଛି ଅଧିକ ଜୋର ଚଲେଇବା ପାଇଁ।
କାଳେ ଗାଡ଼ି ଚକା ଖସିଯିବ କି ଇଏ ବେଳେ, କିନ୍ତୁ ଇଏ 80ରେ ଗଲେ ବି ମୋତେ କିଛି ଲାଗୁନି କେବେ ବି।
ଆଉ ଯେହେତୁ ଗାଡ଼ିର ୱେଟ୍ 121 କେଜି ରହୁଛି, ଆଉ ଆପଣଙ୍କୁ ୱେଟ୍ଟା ବାଲାନ୍ସ ବି ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ ବି ହେଇଯାଉଛି ଗାଡ଼ିର। ଆଉ ଗୋଟେ କଥା କୁହନ୍ତୁ, ଆମର କେଉଁ କେଉଁ ଜାଗା ସବୁ ନେଇକି ଯାଇଛନ୍ତି ଗାଡ଼ି?
ଗାଡ଼ି ମୋଷ୍ଟଲି ମୁଁ କଟକ ଭୁବନେଶ୍ୱର ହିଁ ବୁଲୁଛି, ଆଉ କୁଆଡ଼େ ବାହାରକୁ କୁଆଡ଼େ ନେଇକି ଯାଇନି। କଟକ ଭୁବନେଶ୍ୱର ସବୁବେଳେ ପାଇଁ।
ବହୁତ ଲୋକ ଭାଇ କମେଣ୍ଟ କରନ୍ତି ଯେ ଆମର ହାଇଟ୍ ଏରିଆରେ ଉଠାଣି ଆଉ ମାନେ ପୁରା ତୀଖ ଉଠାଣି ଥବ କି ପାହାଡ଼ିଆ ଏରିଆ ହବ, ପାହାଡ଼ିଆ ଏରିଆ ତ ଆପଣ ନେଇନାହାନ୍ତି।
ନା।
ତାହେଲେ ଆପଣ କଟକ ଭୁବନେଶ୍ୱର ଯେଉଁ ଚଲେଇଛନ୍ତି, ଯେଉଁ ଓଭର ବ୍ରିଜ୍ ଅଛି କି ଦି ଜଣ ବସେଇ ଗଲାବେଳେ?
ଆମେ ଇନିସିଆଲି 8 ଦିନ ପୂର୍ବରୁ ଟ୍ରାଏ କରିଥିଲୁ ବୋଧେ। ହଁ, 8 ଦିନ ପୂର୍ବରୁ ଟ୍ରାଏ କରିଥିଲୁ ମାଟି କଟ ଉଠାଣି ଉଠିବା। ଭାଇକି ବସେଇଥିଲି, ଉଠେଇଲି, ହାଇପର ମୋଡ଼ କରିଦେଇକି ଉଠେଇଦେଲେ, ଉଠିଗଲା। ଦେଖିବା ଫିଲ୍ଡ ନର୍ମାଲି ଘରୁ ଆସିଲୁ ବାହାରିକି, ଉଠାଣି ତୀଖ ଉଠାଣି, ସେଠି ଉଠେଇଲା ବେଳକୁ ମୋତେ ଲାଗିଲା, ମୁଁ କହିଲି ଉଠିବ କି? ନର୍ମାଲରୁ ମୁଁ ସ୍ପୋର୍ଟସ୍ ମୋଡ଼ କରିଛି, ହାଇପର ମୋଡ଼ ବି କିଛି କରିନି। ଯେମିତି ଗାଡ଼ି ନର୍ମାଲି ଅଛି, ସ୍ପୋର୍ଟସ୍ ମୋଡ଼ କରିଦେଲେ ଆରାମସେ ଗାଡ଼ି ସ୍ମୁଥଲି ଉଠିଗଲା।
ଆଉ ୱେଟ୍ ପାଖାପାଖି ଆପଣଙ୍କର ବୋଧେ?
ମୋତେ 70, ସିଏ 90।
100?
100, 110।
ମାନେ 180 କେଜି ପାଖାପାଖି। ଯୋଉ ପିକ୍ ପାୱାରଟା ରହୁଛି ମୋଟର, ଯୋଉ ଇଲେକ୍ଟ୍ରିକ୍ ମୋଟର, ତାର କେନ୍ତା performance କେମିତି ରହୁଛି?
ଇନିସିଆଲି ପିକ୍ ହଉନି। ଇନିସିଆଲି ପିକ୍ ନାହିଁ।
ପିକଅପ୍ ଯୋଉ ସାଙ୍ଗେ ସାଙ୍ଗେ ମୋଡ଼ିଲେ ଯୋଉ ପଳେଇ, ସେମିତି ନାହିଁ।
ନା। ଇଏ ଆଉ ଗୋଟେ ବି ମେରିଟ୍ କି ଡିମେରିଟ୍ ସେଇଟା ମୁଁ ଜାଣିନି। ଅଲଗା ଇଲେକ୍ଟ୍ରୋନିକ୍ସ ଗାଡ଼ି ସାଙ୍ଗେ ସାଙ୍ଗେ ମୋଡ଼ିଲା ବେଳକୁ ହାଇ ପିକଅପ୍ ନେଇଯାଉଛି।
ମାନେ
ଇନିସିଆଲି ଯେଉଁ କମ୍ପାନୀ, ଲୋକାଲ କମ୍ପାନୀ ଗାଡ଼ି ଦେଖନ୍ତୁ, ଇଏ କିନ୍ତୁ ସେମିତି ହାଇ ପିକଅପ୍ ନୁହଁ। ଯେମିତି ନର୍ମାଲ ଲୋକ ଯେମିତି ଚଲେଇ ପାରିବ, ତାକୁ ସୁହାଇଲା ଭଳିଆ ସେ ପିକଅପ୍ ପୁରା ସମସ୍ତଙ୍କ ପାଇଁ, ୟୁଥଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ସେ ଗାଡ଼ି କିନ୍ତୁ
ମାନେ ସିନିୟର ସିଟିଜେନ ପାଇଁ ଭଲ। ଆଉ Ladies ମାନଙ୍କ ପାଇଁ ବି ଭଲ। ଆଉ ନର୍ମାଲ ଲୋକ ଯୋଉମାନେ ଚାହୁଁନଥିବେ ଯେ ବେଶୀ ସ୍ପିଡରେ ଆମେ ଯିବା ପାଇଁକା, ଆଉ ଚାରିଟା ମୋଡ ଦେଇଛି ଏଥିରେ।
ତା ପାଇଁ ବି ଇଏ ଭଲ, କାରଣ ଚାରିଟା ମୋଡ଼ ଦେଇଛି।
ଇକୋ ଦେଇଛି, ସ୍ପୋର୍ଟସ ଦେଇଛି।
Normal, eco, sports, hyper.
Hyper.
Sports ଯାଏ ମୁଁ ଯାଇଛି, ହାଇପର ଯାଏ ଯାଇନି। ଏପଟେ ଇକୋରେ ମୁଁ ଇନିସିଆଲି ଏଇ ଭୁବନେଶ୍ୱର ଭିତରେ ବେଳେ ବେଳେ ଭିଡ଼ରେ ଥିଲାବେଳେ ଇକୋରେ ଚଲାଏ।
ଆଉ ଆମର କହିବା, ସବୁ ଜିନିଷର ଗୋଟେ ଭଲ ଥାଏ, ଖରାପ ଥାଏ। ଫାଷ୍ଟ ଆମେ ଯଦି କହିଦେବା, ଲୋକ ଖରାପଟାକୁ ଶୁଣିବା ବେଶୀ ପସନ୍ଦ କରନ୍ତି। ଖରାପଟା କ'ଣ କ'ଣ ସବୁ କହିଦିଅନ୍ତୁ ଆଗ।
ଖରାପ ମୁଁ ଅନେଷ୍ଟଲି କହୁଛି, ମୋ ପାଇଁ ଏ ଗାଡ଼ି କେବେ ଖରାପ 2.5 ମାସ ଭିତରେ କିଛି ବି ଖରାପ ମୁଁ ଦେଖିନି। ଫାଷ୍ଟ ଫାଷ୍ଟ ମୋର ଟିକେ ପ୍ରୋବ୍ଲେମ୍ ଥିଲା ଚାର୍ଜରରେ। କମ୍ପାନୀକି ଦେଲି, କମ୍ପାନୀ ସାଙ୍ଗେ ସାଙ୍ଗେ ଚାର୍ଜର ଚେଞ୍ଜ କରି ଦେଇଦେଲା।
କ'ଣ ପ୍ରୋବ୍ଲେମ୍ ଥିଲା?
ଚାର୍ଜିଂ ଲେଟ୍ ହେଉଥିଲା।
କେତେ ସମୟ ଲାଗୁଥିଲା ତଥାପି?
14 ଘଣ୍ଟା ପାଖାପାଖି ଲାଗୁଥିଲା।
14 ଘଣ୍ଟା ଲାଗୁଥିଲା?
14 ଘଣ୍ଟା ଲାଗୁଥିଲା, କାରଣ ତାର ଆଦେହରେ ଦେଉଥିଲା, ଏ ଗାଡ଼ି ଚାର୍ଜ ହେବା ପାଇଁ 12 ଭୋଲ୍ଟର କରେଣ୍ଟ ଦିଏ, ଇଏ କରେ, କିନ୍ତୁ ସେ ଚାର୍ଜର ଦେଉଥିଲା 3.5ରୁ 4।
ମାନେ ବ୍ୟାଟେରୀକୁ ଯୋଉ କନଭର୍ଟ ହେଇକି ଆସେ, 12 ଭୋଲ୍ଟ ଦରକାର, କିନ୍ତୁ ସେ 3.5 ଭୋଲ୍ଟ ଦଉଥିଲା।
ହଁ, 3.5 ଭୋଲ୍ଟର ଦେଉଥିଲା। ସେଥିପାଇଁ ଏଇଟା ପ୍ରୋବ୍ଲେମ୍ ଥିଲା। ସେ ବି ଜାଣିଥିଲେ ଚାର୍ଜରରେ ପ୍ରୋବ୍ଲେମ୍ ଅଛି। ଚାର୍ଜର ମୋଟର ବୁଲୁନଥିଲା, ଚାର୍ଜର ଗୋଟେ ଫ୍ୟାନ୍ ଅଛି, ସେଇଟା ବୁଲୁନଥିଲା। ଗୋଟେ ଦିନ ଭିତରେ ମୋତେ 2 ଦିନ ଭିତରେ ଚାର୍ଜର ରିପ୍ଲେସମେଣ୍ଟ କରି ଦେଇଥିଲେ।
ଆପଣଙ୍କୁ ଏଇଟା କେତେ ଦିନରେ ଗାଡ଼ି ନମ୍ବର ଲାଗିଲା ଯେ ନାଇଁ, ଚାର୍ଜ ବହୁତ ସମୟ ଲାଗୁଛି?
ନା, ଇନିସିଆଲି ମୁଁ ସମସ୍ତଙ୍କୁ ପଚାରିଥିଲି, ଯେଉଁମାନେ ସବୁ ଓଲା ଗାଡ଼ି ପରଚେସ୍ କରିଥିଲେ, ସେମାନେ କହିଥିଲେ ଯେ ପାଞ୍ଚ ଛଅଟା ଚାର୍ଜର 12 ଆୱାର୍ସ ପାଖାପାଖି ନେବ। ମୁଁ ରାତିରେ ବସେଇ ଦିଏ, ସକାଳକୁ ଫୁଲ୍ ଚାର୍ଜ ହେଇଯାଏ। ସେ ଯାହାହେଲେ ବି 14, 13, 15 ଆୱାର୍ସ ନେଉଥିଲା। ବହୁତ ଦିନ ପରେ, ମାସେ ପରେ ସେମ୍ ପ୍ରୋବ୍ଲେମ୍ ଦେଖେଇଲା। ମୁଁ ଯାଇକି କମ୍ପ୍ଲେନ୍ କଲି, ଅନଲାଇନ୍ କମ୍ପ୍ଲେନ୍ କରିଦେଲି। ତାପରେ ଯାଇକି ଏଇଠି ଲୋକାଲି ଓଲାର ସର୍ଭିସ୍ ସେଣ୍ଟର ଅଛି, ସେଠି ଯାଇ ଦେଖିଲା ବେଳକୁ ସିଏ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିଲେ ଯେ ଏଇଟା ଏଇଥିରେ ପ୍ରୋବ୍ଲେମ୍ ଅଛି। ତାପରେ ସେ ନୂଆ ଚାର୍ଜର ମୋତେ ଇଏ କରିଥିଲେ।
ଚାର୍ଜର ଫଲ୍ଟ ଥିଲା ଯୋଉଟା ଚେଞ୍ଜ କରିଦେଲେ।
ଚେଞ୍ଜ କରିଥିଲେ।
କେତେ ଦିନ ଭିତରେ ଭାଇ ସେଇଟା ରିଜଲ୍ଭ ହେଇଗଲା?
ଗୋଟେ ଦିନ ସେମାନେ ରଖିଲେ, ଅଣ୍ଡର ରିଜର୍ଭେସନ୍ ରଖିଲେ, ନେକ୍ସଟ ଡେ ମୋତେ ଦେଇଥିଲେ।
ମାନେ ଗାଡ଼ି କଥା, ଗାଡ଼ି କି ନେଇଥିଲେ ନା ଖାଲି ଚାର୍ଜର?
ଗାଡ଼ି ନାହିଁ, ଖାଲି ଚାର୍ଜର ରଖିଥିଲେ।
ଖାଲି ଚାର୍ଜର ନେଲେ।
ହଁ, ସିଏ ମୋତେ ଷ୍ଟାଣ୍ଡ ବାଇରେ ଗୋଟେ ଚାର୍ଜର ଦେଇଥିଲେ।
ବ୍ୟାକଅପ୍ ଦେଇଥିଲେ।
ବ୍ୟାକଅପ୍ ଦେଇଥିଲେ ଗୋଟେ କି ଘରେ ଆପଣ ଟ୍ରାଏ କରନ୍ତୁ, କାଳେ ଆପଣଙ୍କର ଗାଡ଼ିରେ କାଳେ ପ୍ରୋବ୍ଲେମ୍ ଥିବ। କିନ୍ତୁ ସେଥିରେ ମୋର 6 ଆୱାର୍ସ ଭିତରେ ମୋର ଫୁଲ୍ ଚାର୍ଜ ହେଇଯାଉଥିଲା।
6 ଘଣ୍ଟା।
6 ଘଣ୍ଟା ଭିତରେ।
କେତେ ପରସେଣ୍ଟ ଭାଇ ଚାର୍ଜ କରନ୍ତି?
ମୁଁ ସବୁବେଳେ 100%।
100। ଆଉ ଲାଷ୍ଟ କେତେ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି?
ତ 23% ଯାଏ ମୁଁ ଲାଷ୍ଟ ଯାଇଛି।
20, ତାଠୁ ତଳକୁ?
ତାଠୁ ତଳକୁ କେବେ ଯାଇନି।
ଆମର ବହୁତ ଲୋକ ଭାଇ ପଚାରୁଛନ୍ତି ଆମକୁ ଫୋନ୍ କରିକି ଯେ ଭାଇ, ଗାଡ଼ି ଆପଣ ରଖୁଛନ୍ତି, ଆମେ ଆପଣ ସେଲ୍ କରୁଛନ୍ତି ଓଲା କି କ'ଣ, ଗାଡ଼ି ଯେଉଁ କିଣିଲେ ସେଇଟା ଟିକେ ଭଲସେ ଡିଟେଲ୍ସ କୁହନ୍ତୁ। ଗାଡ଼ି କେମିତି କିଣିବେ, ଲୋକ ବହୁତ କଥା, ବହୁତ ଜିନିଷ ପଚାରିଥିଲେ। ଆକ୍ଚୁଆଲି ଗାଡ଼ିଟା କେମିତି କିଣିଲେ ଆପଣ?
ଗାଡ଼ି ପ୍ରଥମତଃ ପ୍ରୋସେସ୍ ହେଲା, ଆପଣ ଯେମିତି ଓଲାରେ କ୍ୟାବ୍ ବୁକିଂ କରୁଛନ୍ତି, କ୍ୟାବ୍ ବୁକିଂ କରୁଛନ୍ତି, ସେଇ ସାଇଟ୍ରେ ଯିବେ, ସେଥିରେ ଗୋଟେ ଇଲେକ୍ଟ୍ରିକ୍ ଅପସନ୍ ଅଛି। ଇଲେକ୍ଟ୍ରିକ୍ ଅପସନ୍ରେ ଆପଣଙ୍କର ସେଇଥିରେ ଆସୁଛି, ପେଜ୍ ଆଉଛି ଓପନ୍ କରିବା ପାଇଁ। ପ୍ରଥମେ ଗାଡ଼ି ବୁକିଂ କରିବେ, 499 ଦେଇ ବୁକିଂ କରିବେ। ତାପରେ ସେମ୍ ସେଇଥିରେ ଆପଣଙ୍କର ସବୁ ଶୋ କରିଯାଉଛି। ତାପରେ ଆପଣଙ୍କର ପେମେଣ୍ଟ ସ୍ଲଟ୍ ଖୋଲିଲା, ଫାଇନାନ୍ସ ଅପସନ୍ ଆସୁଛି, ଗାଡ଼ି ପରଚେସ୍ କରିବେ, କେତେ ଡାଉନ୍ ପେମେଣ୍ଟ ଦେବେ, ତାପରେ ଆପଣ ଫାଇନାନ୍ସ ହେଲା ନା ନାହିଁ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଗାଡ଼ି ରେଜିଷ୍ଟ୍ରେସନ୍ ହେବ।
ଗାଡ଼ି ରେଜିଷ୍ଟ୍ରେସନ ଟୋଟାଲ, ମତଲବ ଗାଡ଼ି factory to starting to last ଆପଣଙ୍କ ଘର ଡେସ୍ପାଚ୍ ଯାଏଁ, ତା ଦେହରେ ପୁରା ଟୋଟାଲ ଡିଟେଲ୍ସ ରହୁଛି। ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଫଲୋଅପ୍ କରି ବାଇ ହୋମ୍ ଆପଣଙ୍କୁ ଘରେ ଡେଲିଭରି ଦେଉଛନ୍ତି, ଡୋର୍ ଷ୍ଟେପ୍ରେ ଆପଣଙ୍କୁ ଡେଲିଭରି ଦେଉଛନ୍ତି।
ଆପଣଙ୍କର ବୁକିଂ କରିବାର କେତେ ଦିନ ପରେ ମିଳିଥିଲା ଗାଡ଼ି?
ମୋତେ ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ପ୍ରଥମେ ବୁକିଂ କରିଥିଲି, ଫେବୃଆରୀ ମାସରେ ବୁକିଂ କରିଥିଲି। କିନ୍ତୁ ପେମେଣ୍ଟ ସ୍ଲଟ୍ ଖୋଲିଥିଲା ଜୁନ୍ ମାସ ପୂର୍ବରୁ, ପେମେଣ୍ଟ ସ୍ଲଟ୍ ଖୋଲିଥିଲା।
ମାନେ କହିଲେ 3-4 ମାସ ପରେ।
ହଁ, ଫେବୃଆରୀ ଖୋଲିଥିଲି, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପେମେଣ୍ଟ ସ୍ଲଟ୍ ଖୋଲିଥିଲା। ପେମେଣ୍ଟ ସ୍ଲଟ୍ କଲା ପରେ ମୁଁ ପ୍ରଥମେ ଫାଇନାନ୍ସ ପାଇଁ ପ୍ରିଫର କରିଥିଲି, କିନ୍ତୁ ଫାଇନାନ୍ସ ପ୍ରଥମେ ମୋର ଆସିଥିଲା 75,000 ଆପଣ ପେମେଣ୍ଟ କରନ୍ତୁ, ଆଉ 73,000 ସମଥିଙ୍ଗର ଫାଇନାନ୍ସ କରିବା ପାଇଁ।
ଡିପି ଦେବା ପାଇଁ ଭାବିଥିଲେ? ମାନେ କହିବ ତତେ 50%।
50% ଡିପି ଦିଆଯାଇଥିଲା, ଆଉ 50% ମୋର। କିନ୍ତୁ ଫାଇନାନ୍ସରେ ସେମାନେ କ'ଣ ହେଲା ଯେ ରିଜେକ୍ଟ ହେଇଗଲା। ସେମାନେ ପୁଣି କହିଲେ ଯେ ଆପଣ ଫାଇନାନ୍ସ ପାଇଁ ଇଏ କରନ୍ତୁ, କିନ୍ତୁ ପ୍ରୋସେସିଂ ଟାଇମ୍ ଲାଗିବ। ମୁଁ କହିଲି ନାଇଁ, ମୁଁ ଫାଇନାନ୍ସ କରିବିନି ମୁଁ।
ମାନେ ଆପଣ ଆଗରୁ କୋଉଠି ଫାଇନାନ୍ସ କରିକି କୋଉ ଜିନିଷ ଆଣିଛନ୍ତି?
ବହୁତ ଆଣିଛି।
ମାନେ ପୁରା ପ୍ରୋଫାଇଲ୍ ଠିକ୍ ଅଛି?
ପ୍ରୋଫାଇଲ୍ ପୁରା, ସିବିଲ୍ ସ୍କୋର ସବୁ ଭଲ ଅଛି। ତାଙ୍କର କ'ଣ ଇଣ୍ଟରନାଲି ପ୍ରୋବ୍ଲେମ୍ ଥିଲା କି ସେଇ ହିସାବରେ ସେ ଫଲୋଅପ୍ ହେଇପାରିଲାନି, ସେଇ ଯୋଗୁଁ ମୋତେ ଫାଇନାନ୍ସରେ ହେଇପାରିଲାନି। କିନ୍ତୁ ତାପରେ ମୁଁ ପେମେଣ୍ଟ କରିଦେଇଥିଲି, ଜୁନ୍ 18 ତାରିଖ ଦିନ ମୁଁ ପେମେଣ୍ଟ କରିଥିଲି।
Total full payment?
Full payment June 18ରେ, ଆଉ 75,000 ମୁଁ ପେମେଣ୍ଟ କରିଥିଲି। ଜୁନ୍ 18ରୁ ଜୁଲାଇ 3, 12 ଦିନ, 12 ଦିନ ପରେ ମୋତେ ଗାଡ଼ି ମିଳିଯାଇଥିଲା।
ଆଉ ଡୋର୍ ଷ୍ଟେପ୍ରେ ଯେଉଁ ଯେମିତି କ'ଣ ମିଳିଥିଲା, ସେଇଟା ଭିଡ଼ିଓ ବି ଆପଣ ଆଗରୁ ଦେଖିଥିବେ। ପ୍ରୋସେସଟା ଏମିତିଆ ରହୁଛି, ବହୁତ ଇଜି ରହୁଛି।
ବହୁତ ଇଜି ରହୁଛି।
ଆଉ ଗୋଟେ କଥା, ଫାଇନାନ୍ସଟା ଟିକେ ଭଲସେ ବୁଝି ଦିଅନ୍ତୁ ଯେ ଆକ୍ଚୁଆଲି କେମିତି କ'ଣ ରହୁଛି। ତାଙ୍କ ସାଙ୍ଗେ କଥା, କଷ୍ଟମର କେୟାର।
ମୋର ଏବେ ସାଙ୍ଗ ଜଣେ ବି କରିଛି, ଫାଇନାନ୍ସ ହେଇଯାଇଛି।
ତାଙ୍କର ହେଇଯାଇଛି?
ହଁ, ସେତେବେଳେ ହ୍ୟୁଜ୍ ମାତ୍ରାରେ ବୁକିଂ ଥିଲା। ବାଏ କ'ଣ ହେଲା କିଛି ପ୍ରୋବ୍ଲେମ୍ ପୁରା ଇଣ୍ଟରନାଲି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା କିଛି ଜାଣି ହେଲାନି। ମୁଁ ବହୁତ ଫଲୋଅପ୍ କଲା ପରେ ହିଁ ମୋତେ ମିଳିଥିଲା ଯେ ରେଜଲ୍ଟ ମିଳିଲା ଯେ ତମର ଫାଇନାନ୍ସ ରିଜେକ୍ଟ ହେଇଛି। ମୁଁ ଫଲୋଅପ୍ କଲା ପରେ କମ୍ପାନୀ ତରଫରୁ କିଛି ଆସୁନଥିଲା। ତାପରେ ଫାଇନାନ୍ସ ସେମାନେ ତାପରେ ମେସେଜ ଦେଲେ କି ଆପଣ ଫାଇନାନ୍ସ ରିଜେକ୍ଟ ହେଇଛି, ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ଯଦି ପୁଣି ଆଉଥରେ ଇଏ
ମାନେ ନିଜେ ପେମେଣ୍ଟ କଲା ପରେ ବି ତାଙ୍କ ବାରମ୍ବାର ଫଲୋଅପ୍
ବହୁତ ଫଲୋଅପ୍ କରିବାକୁ ପଡ଼ିଥିଲା। ମୁଁ ମାଗା 10 ଦିନରୁ 12 ଦିନ ମୁଁ ଫଲୋଅପ୍ କରିଥିଲି।
ମାନେ ଆପଣଙ୍କୁ ଲାଗିବାକୁ ପଡ଼ିବ।
ହଁ, ନାଇଁ, ସେତେବେଳେ ଲାଗିଥିଲା, ଏବେ କିନ୍ତୁ ସେତେ ନାହିଁ ଏବେ।
ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଉଛି।
ହଁ।
ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ସିଟ୍ ବି ବହୁତ କମ୍ଫର୍ଟେବୁଲ୍ ଅଛି। ଆପଣ ଆରାମସେ ଦୁଇ ଜଣ ବସିଯାବେ। ଦୁଇ ଜଣ ଆପଣ ବସିଗଲେ ରେଞ୍ଜରେ କିଛି ଡିଫରେନ୍ସ ଦେଖିଛନ୍ତି?
କିଛି, ହଁ, ୱେଟ୍ ହିସାବରେ ଯଦି ଦେଖିବ 3-4 ମାଇଲେଜ ଯଦି କମ୍ ହେବ କମ୍ ହେବ, କିନ୍ତୁ ଏତେ କେବେ ଫରକ ପଡ଼ିନି। ଭୁବନେଶ୍ୱର ଲୋକାଲି ବୁଲିବା ପାଇଁ କେବେ ମୋତେ ଫରକ ପଡ଼ିନି।
ଆଉ ଆମର କୁହନ୍ତୁ, କେଉଁ ଜିନିଷଟା ଆଉ ଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା ଯେ ନାଇଁ, ଏଇଟା ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ଗାଡ଼ିରେ, କେଉଁ ଜିନିଷଟା?
ଗାଡ଼ି ଏଇ ଜାଗାଟା ଯଦି ପୁରା ପ୍ଲେନ୍ ହେଇଥାନ୍ତା।
ଏ ଯେଉଁ ହମ୍ପସଟା ଅଛି।
ହମ୍ପସଟା ଅଛି। କିନ୍ତୁ ଏଠି ବ୍ୟାଟେରୀ ପାଇଁ ସେ ଦେଇଛନ୍ତି, କିନ୍ତୁ ଏ ଜାଗାଟା ଯଦି ଆପଣ ଇଏ ହେଇଥିଲେ କିଛି ଜିନିଷ କ୍ୟାରି କରି ନେଇ ହେଇଥାନ୍ତା। ଏଇଟା ଟିକେ ପ୍ରୋବ୍ଲେମ୍ ରହୁଛି।
ଆଉ ସ୍କୁଟିଟା କିଣନ୍ତି ସେଥିପାଇଁ।
ହଁ, କିନ୍ତୁ ଏଇ ଜାଗାରେ ରଖିଦେଲା ପରେ ଆମେ କିଛି ବ୍ୟାଗ୍ ରଖିଲେ ବି ବ୍ୟାଗ୍ ଗଳି ପଡୁଛି।
ଆଉ ଯଦି ବି ରଖିବେ, ହୁକ୍ରେ ଲଗେଇକି ରଖିବେ, ନହେଲେ ଖସିଯିବାର ଚାନ୍ସେସ୍ ବହୁତ ହିଁ ଅଛି। ଆଉ ସ୍ପିକର ଅଛି, ସ୍ପିକର ସାଉଣ୍ଡ ବି ଶୁଣେଇଦେବା। USB ଆପଣଙ୍କୁ ଏଠି ଦେଖେଇଦେବି। ଚାର୍ଜ କରୁଛନ୍ତି କେବେ?
ଚାର୍ଜ କେବେ କରିନି କିନ୍ତୁ ଦରକାର ପଡ଼ିନି କେବେ।
ଦରକାର ପଡ଼ିନି। ଦେଖନ୍ତୁ, ଆଉ ଆ ଦେହରେ ବଢ଼ିଆ ଜିନିଷ ଅଛି, ମାନେ ଏକ୍ସଟ୍ରା ଆପଣଙ୍କୁ ସ୍ପିକର ଲଗାଇବା ଦରକାର ନାହିଁ। ସ୍କୁଟିରେ ଅଲରେଡ଼ି ସ୍ପିକର ଦୁଇଟା ଅଛି। ଆଉ ଏଇଟା ଓପନ୍ ହେଲା ବି ଭର୍ସନ୍ 2.0ରେ, ନା ନାଇଁ ଭାଇ? ଆଉ ଏଇଠି ଟିକେ ଆମର ବଜେଇଦେବା। ଆମରି ଚ୍ୟାନେଲ୍ ଭିଡ଼ିଓ ଆମେ ଚଲାଉଛୁ, କାହିଁକିନା କପିରାଇଟ୍ ଆସିପାରେ, ସେଥିପାଇଁ ସାଉଣ୍ଡ ଦେଖିପାରୁଥିବେ। ଫୁଲ୍ ଦିଅନ୍ତୁ। ଓପନ୍ ସ୍ପେସ୍ରେ ରହିକି ବି ଏତେ ଜୋରେ ବାଜୁଛି। ଆଉ ଆପଣଙ୍କର ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ଯେତେବେଳେ ଦେଇଦେଲେ, ଆପଣଙ୍କର ଗାଡ଼ି ଆଣିକି ଦେଇଦେଲେ, ସବୁ ପ୍ରୋସେସ୍ ଯେଉଁ ତାଙ୍କର ଯେଉଁ ବୁଝେଇବାଠୁ ନେଇକି ଆପଣ ଜାଣିବା ପର୍ଯ୍ୟନ୍ତ ସବୁ ଗାଡ଼ି ବିଷୟରେ କେତେ ସମୟ ଆପଣଙ୍କୁ ଲାଗିଥିଲା?
ପ୍ରଥମେ ତ ଡେମୋ ତ ଦେଲେ ସେ 15 ମିନିଟ୍ର ଡେମୋ। କିନ୍ତୁ ଗାଡ଼ି ଚଲେଇଲା ପରେ ମୁଁ ଇନିସିଆଲି ଜାଣିପାରିଲି, ସବୁର ଫଙ୍କସନ୍ ଜାଣିପାରିଲି।
ଆଉ ଇଲେକ୍ଟ୍ରିକ୍, ଆମର କହିବ ପେଟ୍ରୋଲ ଗାଡ଼ି ଚଲାଉଥିଲେ, ପେଟ୍ରୋଲରୁ ଏଠିକି ସିଫ୍ଟ ହେଇକି ମାନେ ଆ ଦେହରେ ଆକ୍ୱେଣ୍ଟେଡ଼ ହେବା ସାଙ୍ଗରେ ଗାଡ଼ି ସାଙ୍ଗରେ କେତେ ଦିନ ଲାଗିଥିଲା ଆପଣଙ୍କୁ?
ଆକ୍ୱେଣ୍ଟେଡ଼ ହେବାକୁ 4 ଟୁ 5 ଡେ ଲାଗିଥିଲା।
5, 4, 5।
କାରଣ ସେମ୍ ଡେ ଗୋଟେ ପ୍ରୋବ୍ଲେମ୍ ଦେଖେଇ ଦେଇଥିଲା ରାତିରେ ଗାଡ଼ି। ଏଇଟା ହେଲା ସଫ୍ଟୱେୟାର ବେସ୍ ଗାଡ଼ି। ମୋ ଗାଡ଼ି ପାସୱାର୍ଡ଼ ଖୋଲୁନଥିଲା।
ଯୋଉଟା ଥିଲା ସେଇଟା
ଥିଲା, ସେ ଖାଲି ରିଷ୍ଟାର୍ଟ ମାଇଲା ଗାଡ଼ି। ମୋ ସାଙ୍ଗେ ସାଙ୍ଗେ ମୋର ଗୋଟେ ସାଙ୍ଗକୁ ମୁଁ ଡାକିଲି, ମୁଁ କହିଲି ଗାଡ଼ି ଏମିତି ନା, ଇଏ ସଫ୍ଟୱେୟାର ଗାଡ଼ି, ସାଙ୍ଗେ ସାଙ୍ଗେ ରିଷ୍ଟାର୍ଟ କରିଦେ, ତୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ମାନେ ଫୋନ୍ ଭଳିଆ କହିବା।
ଫୋନ୍ ଭଳିଆ, ଯେମିତି ଫୋନ୍ ଆପଣ ହ୍ୟାଙ୍ଗ ହେଇଗଲେ ରିଷ୍ଟାର୍ଟ ମାରି ଦିଅନ୍ତି, ସେଇଭଳିଆ ମୋର ସେମ୍ ଡେ ସେମ୍ ରାତିରେ ମୋର ଏଇ ପ୍ରୋବ୍ଲେମଟା ଦେଖେଇଥିଲା।
ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ସଫ୍ଟୱେୟାର ବେସ୍ଡ ରହୁଛି ଗାଡ଼ିରେ, ତାଙ୍କର ଅଲରେଡ଼ି ଅପଡେଟେଡ୍ ଭର୍ସନ୍ ଅଛି। ଯେ ଆପଣଙ୍କୁ ଯେଉଁ ପାର୍କିଂ, ଆପଣ ଯେଉଁଠି ଗାଡ଼ି କରୁଛନ୍ତି, ଗୋଟେ ଜିନିଷ ଧ୍ୟାନ ରଖିବେ, ଆ ଦେହରେ ମେନ୍ ଷ୍ଟାଣ୍ଡ ଆସୁଛି ସାଇଡ୍ ଷ୍ଟାଣ୍ଡ ଆସୁଛି, ଯେଉଁଟାକି ଗାଡ଼ି ସାଙ୍ଗରେ ପୁରା ଇଣ୍ଟିଗ୍ରେଟେଡ୍ ହେଇକି ରହୁଛି, ମାନେ ଲଗେଇଦେଲେ ଜଣାପଡ଼ୁନି ଷ୍ଟାଣ୍ଡ ଅଛି।
ନାହିଁ। ଅଛି କି ନାହିଁ।
ଆ ଦେହରେ ଫୁଟ୍ ପେଗ୍, ଆମର କହିବା ଫୁଟ୍ ଷ୍ଟାଣ୍ଡ ବିଷୟ, ଆମର କହିବା ଫୁଟ୍ ପେଗ୍ ବି ଦେଖିପାରୁଥିବେ, ପୁରା ଇଣ୍ଟିଗ୍ରେଟେଡ୍ ହେଇକି ଗାଡ଼ି ସାଙ୍ଗରେ ରହୁଛି। ଆଉ ଏଇଟା ଆମର ହବ୍ ମୋଟର ରହୁଛି, ଏଇଠି ଦେଖିପାରୁଥିବେ, ପଛପଟେ ରହୁଛି ଇଲେକ୍ଟ୍ରିକ୍ ମୋଟର, ଦୁଇଟା ଚକା ଡିସ୍କ ବ୍ରେକ୍ ରହୁଛି। ଗୋଟେ କଥା କୁହନ୍ତୁ, କେଉଁଟା ମିସ୍ କରୁଛନ୍ତି ଯେ ପେଟ୍ରୋଲ ଗାଡ଼ିରୁ ଯେଉଁ ସିଫ୍ଟ ହେଲେ ଇଲେକ୍ଟ୍ରିକ୍ ଗାଡ଼ି, କେଉଁଟା ମିସ୍ କରୁଛନ୍ତି ସେ ଗାଡ଼ିରୁ?
ଲେଡ଼ିଜ୍ ଟିକେ ବସିବାକୁ ମୋତେ ଟିକେ ଭୟ ଲାଗୁଛି, କାରଣ ଆର ଏତେ ଆସେସରିଜ୍ ଆସିନି।
ଆଜ୍ଞା, ଯେଉଁ କହିବା
ଫୁଟରେଷ୍ଟ ସେଇଟା କିଛି ଆସିନି। ସେଇଟା କ'ଣ କି ଏବେ ଲାଗୁଛି ଥାର୍ଡ଼ ପାର୍ଟିର ଆସେସରିଜ୍ ଆସିଗଲାଣି। ଥାର୍ଡ଼ ପାର୍ଟିରେ ଯଦି ଆମେ ଆସେସରିଜ୍ ଲଗେଇଦେବୁ, ମନରେ ଗୋଟେ ଭୟ ହେଉଛି କାଳେ ୱାରେଣ୍ଟି ପଳେଇବ, କାଳେ ଗାଡ଼ିରେ କାଳେ ହୋଲ୍ ଫୋଲ୍ କରିବା ପାଇଁ ପଡ଼ିବ। ସେଇଟା ହିଁ ମେଜର ପ୍ରୋବ୍ଲେମ୍ ଆଜ୍ଞା। ଲେଡ଼ିଜ୍ ବସିବା ପାଇଁ ଟିକେ ପ୍ରୋବ୍ଲେମ୍ ଇଏ ହେଉଛି। ନହେଲେ ଓଭରାଲି ଗାଡ଼ିର ଏକ୍ସପିରିଏନ୍ସ ମୋ ତରଫରୁ, ମୋର ଇଏ କହୁଛି, ମତ ଦେଉଛି ଯେ ମୋତେ ଗାଡ଼ି ସବୁଠୁ ଭଲ ଲାଗୁଛି।
ଆଉ ଆପଣ ଯେଉଁ କହିଲେ ୱାରେଣ୍ଟି କଥା କହୁଥିଲେ, ୱାରେଣ୍ଟି ଆପଣଙ୍କୁ କହିବା କେମିତି କ'ଣ କମ୍ପାନୀ ତରଫରୁ ମିଳୁଛି?
ଏବେ କମ୍ପାନୀ ଅଛି 60,000 କିଲୋମିଟର ନହେଲେ 3 ଇୟର୍ସ।
3।
ଯେଉଁଟା ଫାଷ୍ଟ ଆସିବ, 3 ବର୍ଷ ନହେଲେ।
ଅବଭିୟସଲି ଆପଣ 60,000 ଅଧିକ ଜଲ୍ଦି ପଳେଇ କ'ଣ କ'ଣ କଭର ହେଉଛି ଜାଣିଛନ୍ତି ସେ ବିଷୟରେ?
ବହୁତ ଜଲ୍ଦି ପଳେଇ ଆସିବ। ଗାଡ଼ିରେ ତ ମେଜର କ'ଣ ଅଛି କି ମଟର ଅଛି।
ମଟର, ବ୍ୟାଟେରୀ।
ମଟର, ବ୍ୟାଟେରୀ ଆଉ ଏଇଟା ହେଡ୍। ଏଇଟା ହେଲା ମେଜର, ଆଉ ତ କିଛି ସ୍କ୍ରିନ୍ଟା ରହିଲା ଆଉ ଲାଇଟ୍ଟା ଯାହା ରହୁଛି, ଏଇତକ ରହୁଛି କଭର।
ସ୍କ୍ରିନ୍ଟା କହିବା। ମେନ୍ କଥା ଯେଉଁଥିପାଇଁକା ଓଲା ବହୁତ ଫେମସ୍ ବି ହେଇଯାଇଥିଲା ମଝିରେ, ଯେଉଁ ଜଳି ଯାଇଥିଲା ଗାଡ଼ି, ତା ଉପରେ ଆପଣଙ୍କ ମନରେ ଭୟ ଅଛି କିଛି ଯେ ନାଇଁ, ମାନେ ଏମିତି କେବେ ଜିନିଷ ଆପଣ ଦେଖିକି ବି ତା ଉପରେ ବି ସିଫ୍ଟ କଲେ ଆମର ଓଲା ଗାଡ଼ିକୁ କ'ଣ ମାନେ ଜିନିଷ କ'ଣ?
ନାଇଁ, ସେମିତି ଶୁଣ, ସବୁ ଗାଡ଼ିର ମେରିଟ୍ ଅଛି, ଡିମେରିଟ୍ ଅଛି। ଆଉ ଯଦି ଡିମେରିଟ୍କୁ ନେଇକି ଚାଲିବ, ତମେ କିଛି ଆଗକୁ ଚଢ଼ି ପାରିବନି। ଆମେ ଦୁଇଟା ମେରିଟ୍ ଦେଖିଲୁ ଯେ ଆର ଗାଡ଼ିର ଫିଚର୍ସ ଦେଖିଲୁ ଭଲ ଗାଡ଼ି ଓଭରାଲି। ମୋତେ ଯେତେବେଳେ ଇଏ କଲି, ଟେଷ୍ଟ ଡ୍ରାଇଭ୍ ବି ନେଇଥିଲି, ସେତେବେଳେ ଗାଡ଼ିର ୱେଟ୍ ଆଉ ଗାଡ଼ିର ପିକଅପ୍ ଦେଖି ବି ମୋତେ ଇଏ ଲାଗିଲା। ଆଉ ଜଳିଗଲା, ଇଏ ଗଲା, ସେଇଟା ତ ପାଷ୍ଟ ଥିଲା। ପାଷ୍ଟକୁ ଧରିକି ବସିଲେ ଆମେ ଫ୍ୟୁଚର୍ ଆଡ଼େ କେବେ ଯାଇପାରିବୁନି। ଏଇଟା ହେଲା ମୁଖ୍ୟ କଥା। ସେଇଟା ଜଳିଆ ଫଳିଆ କଥା ସେଥିରେ।
ଆପଣ କେବେ ଲାଗିଛି, ମାନେ ସ୍କ୍ରିନରେ କେବେ ଆସିଛି ଓଭର ହିଟ୍ ହେଇଯାଇଛି, ଗାଡ଼ି ବନ୍ଦ ହେଇଯାଇଛି?
ନାଇଁ। କେବେ କେବେ କେବେ। ମୁଁ କହୁଛି 2.5 ମାସର ମୋ ଏକ୍ସପିରିଏନ୍ସ କହୁଛି। ମୋତେ ଯିଏ ବି ରେକମେଣ୍ଡ କିଏ ପର୍ସନାଲି ପଚାରିବ ଓଲା ଆଡ଼େ ମୁଭ୍ କରିବି କି, ମୁଁ 100% କହିବି ହଁ, ମୁଭ୍ କର।
ଆଉ ଗୋଟେ ଜିନିଷ, ଖରା ଦିନ ଏବେ ନାହିଁ, ଖରା ଦିନ ଆସିଲେ ବି ତାଙ୍କ ରିଭ୍ୟୁ ନେଇଯିବ ଆକ୍ଚୁଆଲି ଜିନିଷଟା କାରଣ ତାଙ୍କର ଦେଖନ୍ତୁ ଯେଉଁ ରନିଂଟା ରହୁଛି କନଷ୍ଟାଣ୍ଟ ରହୁଛି, ମାନେ ସବୁବେଳେ, କେବଳ ଆମର ୱିକେଣ୍ଡକୁ ଛାଡ଼ିଦେଲେ ରନିଂ।
ସେଇଟା କ'ଣ। ୱିକେଣ୍ଡରେ ମୁଁ ଖାଲି ପେଟ୍ରୋଲ ଗାଡ଼ି ବାହାରୁଛି।
ପେଟ୍ରୋଲ ଗାଡ଼ି।
ଇଏ ୱିକେଣ୍ଡରେ ଇଏ ରେଷ୍ଟ ନେଉଛି।
ରେଷ୍ଟ ନେଉଛି।
ହଁ।
ଭଲ ଜିନିଷଟା ବି କରୁଛନ୍ତି।
ହଁ, ମୁଁ ସଣ୍ଡେ ରେଷ୍ଟ ଏ ଗାଡ଼ି, ସଣ୍ଡେ ପେଟ୍ରୋଲ ଗାଡ଼ି, ଆଉ ସଟରଡେ, ମଣ୍ଡେ ଟୁ ସଟରଡେ ଇଏ ଗାଡ଼ି।
ଆଉ ଆପଣ କୁହନ୍ତୁ ଭାଇ, ଆପଣଙ୍କୁ କେତେ ଲାଗୁଛି ତଥାପି ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା କ'ଣ ଆସୁଥିବ ଚାର୍ଜିଂରେ?
ସେତେ କିଛି ଫରକ ପଡ଼ିନି। ଏ 3-4 ୟୁନିଟ୍ ମୋତେ ଲାଗୁଛି ଯେ ଆସୁଥିବ, କମ୍ପାନୀ ବି ସେଇଆ କହୁଛି। କିନ୍ତୁ ଘରର ଫରକ ବି କିଛି ପଡ଼ିନି, ସେ ଯେତିକି ଆସୁଥିଲା ସେତିକି ଆସୁଛି।
ଆଉ ମେନ୍ କଥା ବାପି ଆମର, ମୁଁ ବାପି ସାଙ୍ଗରେ ପୂର୍ବରୁ କଥା ହେଇଥିଲି ଗାଡ଼ି ବିଷୟରେ, ସେ ବି କହୁଥିଲେ ଯେଉଁମାନେ ବି ଚଲାଉଛନ୍ତି, ଯେଉଁ ଗାଡ଼ିର ଫିଲ୍ଟା ଯେଉଁ ଲାଗେ, ଲୋକ ବହୁତ ବାଧ୍ୟ ହେଉଛନ୍ତି ଗାଡ଼ି କିଣିବା ପାଇଁ, ଯେଉଁ ଗାଡ଼ିର ଫିଲ୍ ଲାଗୁଛି, ଯେଉଁ ୱେଟ୍ ଅଛି ଦେଖିବାକୁ ଯେମିତିଆ, ଆଉ ପରଫର୍ମାନ୍ସ ଯେଉଁ ରହୁଛି, ଆଉ ତା ସାଙ୍ଗକୁ ଆମର ଯେଉଁ ରହୁଛି ପିକଅପ୍ ଯେଉଁଟା ରହୁଛି, ତାଙ୍କୁ ସେଇଟା ପସନ୍ଦ ଆସୁଛି। ଭଲ ଖରାପ ଜିନିଷ ବି କହିଥିଲେ ଯେ ଭାଇ ନାଇଁ, ତାଙ୍କୁ ସେମିତି କିଛି ଲାଗିନି। ଆଗକୁ ଯଦି ଯାହା ବି ହେବ, ଭଗବାନଙ୍କ ଦ୍ୱାରା ନ ହଉ, ଯଦି ବି ହେଲା ଭିଡ଼ିଓ ମାଧ୍ୟମରେ ବି ଆମେ ଆପଣଙ୍କୁ ଜଣେଇବୁ। ଯଦି କିଛି ମାନେ ସଲ୍ଭ ବି ବାପି ଭାଇ କରିଦେଲେ ପ୍ରୋବ୍ଲେମକୁ ନେଇକି, ସେଇଟା ବି ଜଣେଇବୁ।
ଜଣେଇବୁ।
ଆଉ ଏଇଟା ତଥାପି ଆମର କହିବା
ଓଭରାଲି ଏକ୍ସପିରିଏନ୍ସ କହିବାକୁ ଗଲେ ମୁଁ କଟକ ଯାଉଛି, କଟକ ବିଷୟରେ ମୁଁ ଗଳିକନ୍ଦି କିଛି ଜାଣିନି। ମଝିରେ ମୋର ପ୍ରୋବ୍ଲେମ୍ ହେଇଥିଲା, GPS problem ହେଇଥିଲା।
ମାନେ କ'ଣ ହେଇଥିଲା ପ୍ରୋବ୍ଲେମ୍?
ମୁଁ ପ୍ରଥମେ କଟକ ଭିତରେ ଗୋଟେ ଜାଗା ଯାଉଥିଲି, ମୋର ଜିପିଏସ୍ରେ ଖାଲି ସର୍ଚ୍ଚିଂରେ ଲେଖିଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, କଷ୍ଟମର କେୟାରକୁ ଫୋନ୍ କରିଥିଲି, ତାଙ୍କ ଟେକ୍ନିସିଆନକୁ ଫୋନ୍ କରିଥିଲି, ନା ଆପଣ ଥରେ ରିଷ୍ଟାର୍ଟ କରିଦିଅନ୍ତୁ। ରିଷ୍ଟାର୍ଟ କଲା ପରେ ବି ମୋର ପ୍ରୋବ୍ଲେମ୍ ସଲ୍ଭ ହେଇନଥିଲା। ତା ପରଦିନ ନେକ୍ସଟ ଡେ ନେଇକି ଆସିଥିଲି, ସେ 2 ମିନିଟ୍ରେ ତାର IP address change ହେଇଯାଇଥିଲା। କେମିତି ବାଇ ଡିଫଲ୍ଟ ଚେଞ୍ଜ ହେଇଯାଇଥିଲା, ସେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିଲା, ଚେଞ୍ଜ କରିଦେଲେ। ଏମିତି ନର୍ମାଲି ମୋତେ ନାଭିଗେସନ୍ ଦେଖିବା କଥା ସବୁ ଦେଖେଇଲା।
ଆ ଦେହରେ ଇଣ୍ଟିଗ୍ରେଟେଡ୍ ଅଲରେଡ଼ି ସିମ୍ ଅଛି, ଯାହାଫଳରେ ସେ ଫୋନ୍ରେ କଣ୍ଟ୍ରୋଲ କରିପାରିବେ। ଫୋନ୍ର ୟୁଜର ଇଣ୍ଟରଫେସ୍ଟା ଆପଣ ଏଇଠି ଯଦି ଦେଖେଇବେ, ସେ କେମିତି କ'ଣ ଅନ୍ କରୁଛନ୍ତି, ସବୁ ଜିନିଷ ଡିଟେଲ୍ସ ରହୁଛି। ଆପ୍ଲିକେସନଟା ଓପନ୍।
ଏଇଟା ରହୁଛି ଓଲା ଇଲେକ୍ଟ୍ରିକ୍ ବୋଲି ଗୋଟେ ଆପ୍ ରହୁଛି। ଆପ୍ ଖୋଲିଲା ପରେ ତା ସ୍କ୍ରିନ୍ଟା ଏଇଆ ରହୁଛି।
ଦେଖନ୍ତୁ, ତାଙ୍କ ଗାଡ଼ି ଯେମିତିଆ କଲର୍ ସେମିତିଆ କଲର୍।
ସେମିତି କଲର୍ ରହୁଛି। ତା ଦେହରେ ଦେଖେଇ ଦେଉଛି ଆପଣଙ୍କର ସାରା ଡିସପ୍ଲେ, ଏତକ ଜିନିଷ ଦେଖାଉଛି ଆପଣଙ୍କର ସ୍କୁଟର ମ୍ୟୁଜିକ୍ ଫେର ଅନ୍ ଅଛି ନା ନାହିଁ। ତାପରେ ଆପଣଙ୍କର ଦେଖାଉଛି ଗାଡ଼ିର ଓଭରାଲି ଦେଖାଇ ଦେଉଛି କେତେ କିଲୋମିଟର ଯିବ, ଚାର୍ଜ କେତେ ଅଛି, କିଲୋମିଟର କେତେ ଯାଇଛି, ପରଚେସ୍ ଡେଟ୍, ଗାଡ଼ିର ଚେଚିସ୍ ନମ୍ବର ଆଉ ସଫ୍ଟୱେର୍ ଭର୍ସନ୍ କ'ଣ ଦେଖାଇ ଦେଉଛି, ୟୁଜର ମାନୁଆଲ୍ ଦେଖାଉଛି। ଏଥିରେ ଆପଣଙ୍କର ରହୁଛି ସପୋର୍ଟ ପାଇଁ ରହୁଛି, କ'ଣ ଅନଲାଇନ୍ ଇଏ କରିବା ପାଇଁ ରହୁଛି। ଏଥିରେ ହେଲେ ଏଥିରେ ଦୁଇଟା ଅପସନ୍ ରହୁଛି, ଖୋଲିବା ପାଇଁ ରହୁଛି ଆଉ ବୁଟ୍ସ।
ଆପଣଙ୍କର ଏଥିରେ ପାସୱାର୍ଡ଼ ଇଣ୍ଟିଗ୍ରେଟେଡ୍ ରହୁଛି।
ହଁ।
ସେଇଟା ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ଯେଉଁ ପାସୱାର୍ଡ଼ଟା ଦେଉଛନ୍ତି, ଆଖପାଖ ଲୋକ ଯେମିତି ନ ଦେଖ
ନ ଜାଣିବା ପାଇଁ ସେଇଟା ମୋବାଇଲଟା ଆପଣଙ୍କୁ ୟୁଜ୍ କରିବା ପାଇଁ ଭଲ ହେବ।
ୟୁଜ୍ କଲେ ବେଶୀ ଭଲ ରହିବ। ଆପଣ ଭାଇ, ମୋବାଇଲ ଯଦି ହଜିଗଲା ମାନେ ଖୋଲିବ ଗାଡ଼ି?
ହଁ, ପାସୱାର୍ଡ଼ରେ ଖୋଲିଯିବ।
ପାସୱାର୍ଡ଼ରେ ଖୋଲିବ। ଆଉ ଟିକେ ବୁଟ୍ ସ୍ପେସ୍ଟା ଦେଖିଦେବା ଭାଇ, ବୁଟ୍ ସ୍ପେସ୍ଟା ଟିକେ ଦେଖିଦେବା। ଆଉ ସବୁଠୁ ଆପଣ ବେନିଫିଟ୍ ଲାଗିଥିବ ବୁଟ୍ ସ୍ପେସ୍ଟା, ନାଇଁ କି? ଆପଣ ତ ଜିନିଷ ବି ରଖିବା ପାଇଁ ଦରକାର।
ବହୁତ।
ଆଉ ତାଙ୍କର ଏଇଠି ଦେଖିବେ, ବୁଟ୍ ସ୍ପେସ୍ କହିବା ଗୋଟେ ଏତେ ବଡ଼ ଯେ ଗୋଟେ ହାଫ୍ ଫେସ୍ ହେଲମେଟ୍ ଦୁଇଟା ରହିଯିବ।
ହଁ, ଦୁଇଟା ହେଲମେଟ୍ ରହିଛି, ଫୁଲ୍ ହେଲମେଟ୍ ଗୋଟେ, ହାଫ୍ ହେଲମେଟ୍ ଗୋଟେ ବି ରହିଯାଉଛି। ଏଇଟା ରହୁଛି ତାର ଚାର୍ଜରଟା।
ଚାର୍ଜରଟା ବି ଏଇନା ଦେଖିଦେବା। ଚାର୍ଜର ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ସକେଟ୍ ଦେଖିପାରୁଥିବେ, ବହୁତ ହି ମାନେ ମୋ ହିସାବରେ ପ୍ରଡ଼କ୍ଟକୁ ଦେଖିକି, ମାନେ ପ୍ରାଇସିଂକୁ ଦେଖିକି ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଲାଗୁଛି, ପୁରା ସିକ୍ୟୁର ଯଦି କହିବା। ଭାଇ, ଏଇଟା ଓପନ୍ କରିବେ ସକେଟ୍। ଏଠି ଯଦି ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣଙ୍କୁ ଏମିତି ପ୍ରେସ୍ କରିକି ଛାଡ଼ିଦେବେ, ଆସିଲା ଭାରି।
ପୁସ୍।
କିନ୍ତୁ ମୋ ଦେଖେଇଦେଲା ଯେ କନେକ୍ଟ ହେଲା ବୋଲିକା।
ଅନଏବଲ୍ ଟୁ ଚାର୍ଜ ଦ ସ୍କୁଟର।
ଯେହେତୁ ଆମର ଇଲେକ୍ଟ୍ରିକ୍ ନାହିଁ, ଆପଣ କିନ୍ତୁ କନେକ୍ଟ ହେଲା ବୋଲିକା ଦେଖେଇଲା।
ସେଇ ଯୋଗୁଁ।
ବଢ଼ିଆ ଜିନିଷ ଏଥିପାଇଁ ନା ଆପଣ ସେ ଜାଣି ଯାଉଛି ଯେ ଆପଣ ଠିକ୍ସେ ଲଗେଇଛନ୍ତି କି ନାହିଁ। ଆଉ ଚାର୍ଜର ଆମର କହିବା ହିଟ୍ ହେଉଛି?
ନା, ଫାଷ୍ଟ ଚାର୍ଜରଟା ବହୁତ ହିଟ୍ ହେଉଥିଲା, ଯେଉଁଟା ଖରାପ ଥିଲା। ଏଇ ଚାର୍ଜର କେବେ ବି ହିଟ୍ ହେଇନି, ଦେଢ଼ ମାସ ହେଲାଣି ଏ ଚାର୍ଜର।
ଏଇଟା ଆପଣଙ୍କର ଯଦି ଡିଟେଲ୍ସ ଦେଖିବି ଚାର୍ଜର, ଆପଣଙ୍କର ଏଇ ପଛପଟେ ଓଲାର ଲେଖା ହେଇଛି। ଏଠି ଦେଖନ୍ତୁ, ବହୁତ ଛୋଟ ରହୁଛି, ତଥାପି ମୁଁ ଚେଷ୍ଟା କରୁଛି ଦେଖିବାକୁ। ଆଉଟପୁଟ୍ ରହୁଛି 33 ଆମ୍ପିୟର, ଆମର ରହୁଛି 60 ଭୋଲ୍ଟ, 12 ଆମ୍ପିୟର ରହୁଛି, 33ରୁ 60 ଭୋଲ୍ଟ ଭିତରେ। ତାପରେ ଇନପୁଟ୍ ଆମର ରହୁଛି 170 200, ଏଇଟା ଯେଉଁଟା ନର୍ମାଲ ଏସି 5 ଆମ୍ପିୟର ଆପଣଙ୍କର ରହୁଛି। ଚାର୍ଜରଟା ଆମର କହିବା ଇଏ 5 ଆମ୍ପିୟର ସକେଟ୍।
5 ampere socket.
ଇଏ କନଭର୍ଟ କରିକି ତାକୁ ଦେଉଥିବ। ଏଥିରେ କେତେ ସମୟ ଲାଗୁଛି ବର୍ତ୍ତମାନ?
6 ଆୱାର୍ସ ଭିତରେ ହେଇଯାଉଛି ଫୁଲ୍ ଚାର୍ଜ।
6 ଘଣ୍ଟା ମାନେ କେତେରୁ ବସେଇଲେ 20%?
20% ମୁଁ ଇନିସିଆଲି 3ରୁ 4 ଘଣ୍ଟା ବସଉଛି, ମୋର 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯାଉଛି, କାରଣ 20-30% ଚାର୍ଜ ରହୁଛି।
ଆଉ ଚାର୍ଜର ଆମର ଭାଇ ଦେଖିଲେ, ଚାର୍ଜରଟା ରଖିଦିଅନ୍ତୁ। ଆପଣ ଚାର୍ଜିଂ ସାଇକେଲଟା କେମିତି ରହୁଛି? ଦିନକୁ କେତେ ଥର ଚାର୍ଜ କରନ୍ତି ଗାଡ଼ିଟାକୁ?
ଥରେ।
ଗୋଟେ ଥର? ଗୋଟେ ଥର ମାନେ ଘରୁ ଆସିକି?
ଘରୁ ମୁଁ ରାତିରେ ସନ୍ଧ୍ୟାବେଳେ ଅଫିସରୁ ଆଇଲା ବେଳକୁ ଚାର୍ଜ ବସେଇ ଦିଏ 7ଟା 8ଟା ବେଳକୁ, 9ଟା 10ଟା ଭିତରେ ହେଇଯାଏ, ମ୍ୟାକ୍ସିମମ୍ 11ଟା ଭିତରେ ହେଇଯାଏ। ଯେଉଁଦିନ ମୁଁ ସକାଳୁ ଯାଇଥାଏ, 80-90 କିଲୋମିଟର ସକାଳୁ ମୁଁ କଭର୍ କରିଯାଏ, ଦେନ୍ ଅଫିସରେ ମୁଁ ଗୋଟେ ରାଉଣ୍ଡ ବସେଇଦିଏ। ଯେଉଁଦିନ ଅଫିସରେ ବସେଇଦିଏ, ଘରେ ବସାଏନି।
ଯେହେତୁ 5 ଆମ୍ପିୟର, ଆପଣ ଗୋଟେ ସୁବିଧା ବି କାରସାଦି କରିକି ଆରାମସେ କରିପାରିବେ।
ସବୁ ଜାଗାରେ ମୁଁ ଯୋଉଠିକି ବି ଯାଉଛି, ଏବେ ବି ମୁଁ ଗୋଟେ ଇଏ ପୁରେଇ ଦେଇ ନେଇ ଯାଉଛି ଭାରି, କ'ଣ ଆମର କହନ୍ତି ତାକୁ କହିଲେ ଏକ୍ସଟେନସନ୍ ବୋର୍ଡ଼। କାରଣ ଯଦି ଦୂର ରହିଲା, ମୁଁ ଏକ୍ସଟେନସନ୍ ବୋର୍ଡ଼ରୁ କନେକ୍ସନ୍ ନେଇ ଆଇଲେ ଇଏ ହେଇଯାଉଛି।
ଯେହେତୁ 5 ଆମ୍ପିୟର, ଏକ୍ସଟେନସନ୍ ବୋର୍ଡ ବି ଲୋଡ ନେଇଯିବ ଆରାମସେ।
ହଁ, ପୁରା ଇଏ।
ମନରେ ଏମିତି କେବେ ଆସିଛି ନା ଯାଇ ପେଟ୍ରୋଲ ଟାଙ୍କିରେ ଟିକେ ଚାର୍ଜ ବସେଇ ଦିଏ, କେବେ ଆସିଛି?
କେବେ ଆସିନି, କେବେ ବି ଦେଖିନି ବି ପେଟ୍ରୋଲ ଟାଙ୍କିରେ କୋଉଠି ହେଇଛି ବି ମୁଁ ଦେଖିନି ଏଯାଏଁ।
ନା, ପେଟ୍ରୋଲ ଟାଙ୍କିରେ ଆମର ବହୁତ ଲୋକ ଅଛନ୍ତି ଯେ ମୋ ମନରେ ବି ଆସେ ଯେ ଯୋଉ ଆମର ଯୋଉ ସପ୍ଟା ଥାଏ।
ହଁ, ମୁଁ ସେମିତି ବହୁତ ଭାବିଛି, ବାହାରେ ଯାହାର ଇଏ ଅଛି ସେଠି ବି ବେଳ ପଡ଼ିଲେ ମୁଁ ଯଦି ଯାଇଛି କୋଉଠି, ବର୍ଷା ବର୍ଷା ହେଉଛି, ଠିଆ ହେଇଛି, ତାକୁ ସେଠି ଅଧଘଣ୍ଟା ପାଇଁ ମୁଁ ଚାର୍ଜ ବସେଇଦିଏ।
ମାନେ କରିଛନ୍ତି ସେମିତି?
କରିନି, ଭାବିଛି, କିନ୍ତୁ ଘଣ୍ଟାକରେ ଇଏ 15% ଚାର୍ଜ ହେଇଯିବ। 15% ମାନେ ମୁଁ ଲଗଭଗ 20 କିଲୋମିଟର ଭଳିଆ ମୁଁ ଇଏ କରିଯିବି, କଭର।
ଆପଣଙ୍କର ଏଇଟା ପ୍ରାଇସିଂ କେତେ ଟଙ୍କା ପଡ଼ିଥିଲା ଭାଇ?
ଇଏ ପଡ଼ିଥିଲା, କ୍ୟାସ୍ରେ ମୁଁ କିଣିଥିଲି, ସେଥିପାଇଁ 1,48,500 ଟଙ୍କା ମୋତେ ପଡ଼ିଥିଲା।
ଟୋଟାଲ?
ଟୋଟାଲ, ତା ସହିତ ସବୁ ଇନକ୍ଲୁଡ଼ିଂ, ସବୁ ସବୁ ସହ ମୋତେ ପଡ଼ିଥିଲା 1,48,500।
ତା ସାଙ୍ଗରେ ଇନ୍ସୁରାନ୍ସ? ଆଜ୍ଞା, ଏବେ ସେତିକି ରେଟ୍ ଅଛି ନା ବଢ଼ିଲାଣି?
ଲାଗୁଛି ବଢ଼ିଛି ଭଳିଆ, ବଢ଼ିଛି। ତା ସହିତ ମୋତେ ମିଳିଥିଲା 5,000 ଟଙ୍କା ସବସିଡ଼ି ମିଳିଥିଲା ଗଭର୍ଣ୍ଣମେଣ୍ଟରୁ।
ସେ ଷ୍ଟେଟ୍ ସର୍ଭିସ୍, ଷ୍ଟେଟ୍ ସବସିଡି ଯୋଉଟା ଆମର ଗାଡ଼ିରେ ମିଳିଥିଲା।
5,000 ଟଙ୍କା ମିଳିଥିଲା। 1,43,500 ଟଙ୍କା ମୋତେ ପଡ଼ିଲା।
ଓଲା S1 pro.
S1 pro.
ଆଉ ଆପଣଙ୍କର କହିବା ଅଫିସରେ କେମିତି କ'ଣ ରେସ୍ପନ୍ସ ଥିଲା ଯେ ଗାଡ଼ି ନେଇକି ଗଲା ପରେ?
ଗାଡ଼ି ସମସ୍ତେ ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି। ଅଫିସରେ ଯିଏ ଆଇଲେ, ଯିଏ ବି ଅଫିସ୍ ନୁହଁ, ଅଫିସ୍ ପାଖରେ ବି ଯେଉଁମାନେ ରହିଲେ, କଲିକ୍ ରହିଲେ କି ଅଲଗା ଡିଭିଜନର ପିଲା ରହିଲେ, ଭାଇ ଟିକେ ଗାଡ଼ିଟା ଦେ ଚଲା, ମୋତେ ବି କିଛି ପ୍ରୋବ୍ଲେମ୍ ନାହିଁ, ନିଅ ନିଅ, କୁଆଡ଼େ ତୋର କାମ ଅଛି ଯଦି ନେଇକି ପଳା, ମୁଁ ତ ଭୟ ନାହିଁ।
ତେଲର ଭୟ ନାହିଁ? ଆଜ୍ଞା, ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ବି ଆମ ସାଙ୍ଗେ ପୁରା ଡିଟେଲ୍ସ ପଚାରିବାକୁ ଏଥିପାଇଁ ବାଧ୍ୟ ହେଉଛି, କାରଣ ଆପଣ ସବୁ ଜିନିଷ ଜାଣନ୍ତୁ। ଯଦି ବଜେଟ୍ ରହୁଛି 1.5 ଲକ୍ଷ, ଏବେ ବି ସ୍କୁଟି, ନର୍ମାଲ ସ୍କୁଟି ବି ଲକ୍ଷେ ଟଙ୍କା ପାଖାପାଖି ହେଇଗଲାଣି।
ଲକ୍ଷେ ଟଙ୍କା 50,000 ଟଙ୍କା ତେଲ ବର୍ଷକେ।
ପୁଣି ତେଲ ଅଛି ତା ଆପଣଙ୍କର ଭାଇ ନର୍ମାଲ ଯୋଉ ତେଲ, ଆପଣ ଫୁଏଲ୍ ଏକ୍ସପେନ୍ସେସ୍ କେତେ ପଡ଼େ ଯୋଉ ରନିଂ ହୁଏ ଆପଣଙ୍କର?
ବର୍ଷକେ 50,000 ଟଙ୍କା। ମୋର ମାସକୁ 6,000ରୁ 7,000 ଖାଲି ପେଟ୍ରୋଲ ମୁଁ ପକାଏ।
ସେଟା ଆଭରେଜ ମାନେ ନର୍ମାଲ ରହୁଛି, ପୁଣି ଆଉ ବଢ଼ିଲେ ତ
ବଢ଼ିଲେ କୁଆଡ଼େ ବାହାରୁ ଫାହାରୁ ଗଲେ, ଯଦି କୁଆଡ଼େ ଇଏ କଲେ, ମୁଁ କଟକ ଭୁବନେଶ୍ୱରରେ କହୁଛି, 6,000 ପାଖାପାଖି ମୁଁ ତେଲ ପକାଏ।
6,000 ଟଙ୍କା।
ହଁ, ସପ୍ତାହକୁ 2,000।
2000 ହେଲେ 8000, ଏମିତି 6000 ଭଳିଆ ମୋର ତେଲ ଯାଏ।
6ରୁ 8 ହଜାର ଭିତରେ ଖର୍ଚ୍ଚ।
ଛଅ, ହଁ, ସପ୍ତାହକୁ ମୁଁ 2000 ଟଙ୍କାର ତେଲ ପକାଏ ଗ୍ଲାମର ଗାଡ଼ିରେ।
ପୁଣି ତା ଉପରେ ଆପଣଙ୍କର ଗାଡ଼ିର ସର୍ଭିସିଂ?
ଗାଡ଼ି ସର୍ଭିସିଂ ଅଛି 2000, ପୁଣି ତା ସହିତ ମୋର ଇଞ୍ଜିନ୍ ଅଏଲ୍ ମାସକୁ ଗୋଟେ।
ମାସ ଗୋଟେ, ମାସ ଭିତରେ କଭର ହେଇଯାଏ।
କଭର ହେଇଯାଏ, କାରଣ 2000ରୁ 2500 କିଲୋମିଟର ଯିବାଟା କିଛି ମୋ ପାଇଁ ଇଏ ନଥିଲା। କାରଣ କଟକ ଭୁବନେଶ୍ୱରରେ ମୁଁ ଗୋଟେ ଗୋଟେ ଦିନରେ 200ରୁ 200 କିଲୋମିଟର ପାଖାପାଖି ମୁଁ ବୁଲି ଯାଇଛି।
ମାନେ ଆପଣ ତ ବୁଲୁଛନ୍ତି, ଆଉ ଯଦି ଯିଏ ନର୍ମାଲ ଅଫିସରେ, ବ୍ୟାକ୍ ଅଫିସରେ କାମ କରୁଥିବେ, ଦେନ୍ ତାଙ୍କ ପାଇଁ ତ ଆହୁରି ଭଲ।
ଆହୁରି ଭଲ।
ଆଉ ମେନ୍ କଥା ସର୍ଭିସିଂ ପାର୍ଟଟା ଉପରକୁ ଆସିବା ଭାରି। ଗାଡ଼ିରେ ଏପର୍ଯ୍ୟନ୍ତ ଭିତରେ କ'ଣ କ'ଣ ସବୁ ହେଇଛି, କମ୍ପାନୀ ସବୁ ରୁହେ କି ଆମର ବୁକଲେଟ୍ରେ ଯାହା ଥାଏ, କ'ଣ କ'ଣ ସବୁ କରେଇଛନ୍ତି ଆପଣ?
କିଛି ସର୍ଭିସିଂ ଆର କିଛି ମାନୁଆଲି କିଛି ନାହିଁ।
କିଛି ନାହିଁ?
ନା, ଖାଲି ମୋର ପ୍ରୋବ୍ଲେମ୍ ହେଇଥିଲା, ଚାର୍ଜରଟା ପ୍ରୋବ୍ଲେମ୍ ହେଇଥିଲା, ଚାର୍ଜର ଇଏ କରିଥିଲି, ଆଉ ନାଭିଗେସନ୍ ପ୍ରୋବ୍ଲେମ୍ ହେଇଥିଲା।
ଆଉ
ଚାର୍ଜର ପାଇଁ ଗୋଟେ ଦିନ, ନାଭିଗେସନ୍ ପାଇଁ 10 ମିନିଟ୍ସ।
କିଛି ଅପଡେଟ୍ ଫପଡେଟ୍ ସେମିତି କିଛି ଆସିଛି?
କିଛି ଆସିନି ଏଯାଏ।
ଆଉ ବହୁତ ଡେରି ବି ସେକେଣ୍ଡଟା ଅପଡେଟ୍ ହେଇଥିଲା ଯୋଉ ଆମର ଫାଇନାଲ ଜିନିଷ କ'ଣ ରହିବ ଗାଡ଼ି ଉପରେ, କ'ଣ କହିବେ?
ସେଇଟା ହେଇଥିଲା, ଏବେ ଅପଡେଟ୍ ଆସିବ।
ଆଉ ସବୁ ଯେଉଁ ଭିଉଅର୍ସ ଦେଖୁଛନ୍ତି ଆପଣମାନଙ୍କୁ, ଆପଣ ଦେଖିକି ବହୁତ ଖୁସି ବି ହେଇଛନ୍ତି ଯେ ଆପଣ ଡାଇରେକ୍ଟ ଆପଣ ଯେଉଁ ଡେଲିଭରି ଏକ୍ସପିରିଏନ୍ସଟା ଆମେ ସେୟାର କଲୁ, ଘରେ ଘରଟି ଆସି ଗାଡ଼ି ପହଞ୍ଚିଲା। ଆପଣ ଭିଉଅର୍ସ ମାନଙ୍କୁ କ'ଣ କହିବେ? କେମିତି ଭରସା କରିବେ ଓଲା ଉପରେ?
ଶୁଣନ୍ତୁ, ମୋ ନିଜର ମନ୍ତବ୍ୟ ମୁଁ ଦେବି ଯେ ଯିଏ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ମୁଭ୍ କରିବା ପାଇଁ ଚାହୁଁଛନ୍ତି ପେଟ୍ରୋଲରୁ ଇଲେକ୍ଟ୍ରିକ୍ ଉପରେ, ଦେନ୍ Ola is the first choice.
Reason?
Reason ତ ବହୁତ କିଛି ଅଛି, କିନ୍ତୁ ପଇସାରେ ଯଦି ଆପଣ ଦେଖିବେ, ଆପଣ ଅଲଗା ଡିଭିଜନର ଗାଡ଼ି ଯଦି ନେଇଯିବେ, ସେ 80,000ରୁ 90,000 ପଡ଼ିଯାଉଛି। କିନ୍ତୁ ତାର ମାଇଲେଜ୍ କେତେ ଆସିଯାଉଛି? 40 ଟୁ 50 କି ମ୍ୟାକ୍ସିମମ୍ 60, 70, 70, ଯେଉଁଟା ଇକୋ ମୋଡ଼୍ରେ ଦେଉଛି ସେମାନେ। ତାକୁ ଯଦି ଆପଣ ସିଏ ହାଇ ସ୍ପିଡ଼ ତାର କେତେ 50, 40, 50 ଥିବ। ଆପଣ ନର୍ମାଲ ଗୋଟେ ଗାଡ଼ି ଚଲେଇବେ, 40 50 ଭିତରେ ମାର୍କେଟ ଭିତରେ ଚଲେଇଲେ ବି ଆପଣଙ୍କୁ ଇଏ ଲାଗିବ। ସିଟି ଭିତରେ, ସିଟି ବାହାରକୁ ଆପଣ 40 50 ଚଲେଇ ପାରିବେନି, କାରଣ ଆପଣ ପଛରେ ଆଉ ପାଞ୍ଚଟା ଗାଡ଼ି ଯାଉଥିବ ଭାରି।
ଅବଭିୟସଲି ଟିକେ ସ୍ପିଡ୍ ରଖିବେ।
ସ୍ପିଡ଼ ରଖିବ। ଆପଣ ଓଭରଟେକ୍ କରିବା ପାଇଁ ସେଇ ଗାଡ଼ିରେ ଆପଣ ଦୁଇ ଥର ଭାବିବେ, ମୁଁ ଗୋଟେ ଗାଡ଼ି ଓଭରଟେକ୍ କରୁଛି, ସେ ଗାଡ଼ି ମୋତେ କାଳେ ମୁଁ ଓଭରଟେକ୍ କରିପାରିବିନି। କିନ୍ତୁ ଏ ଗାଡ଼ିରେ ସେମିତି କେବେ ବି ଆପଣ ମନରେ କେବେ ଦ୍ୱନ୍ଦ୍ୱ ବି ଆସିବନି। ମୁଁ ରେକମେଣ୍ଡ କରିବି ଯେ ଆପଣ ଯଦି ଓଲା ଇଲେକ୍ଟ୍ରିକ୍ ଆଡ଼େ ମୁଭ୍ କରୁଛନ୍ତି, then Ola is the first choice.
ଆଉ ଯେହେତୁ ଫାଇନାନ୍ସ ସୁବିଧା ବି ଅଛି, ଆପଣ ଯିଏ ନେବାକୁ ଚାହୁଁଛନ୍ତି, 80-90 ହଜାର ଏକ୍ସଟେଣ୍ଡ କରିବା ପାଇଁ ବି ଚାହୁଁଛନ୍ତି, ଏକ୍ସପିରିଏନ୍ସ ବି ନେବା ପାଇଁ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ିର, ନାଇଁ ମୋର ଏକାଥରେ ଗୋଟିଏ ଗାଡ଼ି ହିଁ ମୁଁ କିଣିବି, ହଜାରଟା ଗାଡ଼ି ଚେଞ୍ଜ କରିବାର ନାହିଁ, ଏ ଗାଡ଼ିକୁ ସିଫ୍ଟ କରିପାରିବେ। କିନ୍ତୁ ଗୋଟେ ଜିନିଷ, ଯଦି ମନରେ କିଛି ବି ଡାଉଟ୍ ରହୁଛି, ଆପଣ ଗୋଟେ କାମ କରନ୍ତୁ, କଷ୍ଟମର କେୟାର ଅଛି, ଆପଣ ଫୋନ୍ କରିକି ପଚାରି ଦିଅନ୍ତୁ। ଆଉ ଗୋଟେ କଥା ପଚାରି ବୋଲୁଛି ଯେ ଆପଣ ଯେଉଁ ଫୋନ୍ କରନ୍ତି ଯେ ମୋର ଗାଡ଼ିର ଏଇଟା ହେଇଛି କି ଏଇଟା କାମ କରୁନି, ତାଙ୍କ ମାନେ ଏମିତି କେବେ ଦେଖିଛନ୍ତି ରେସ୍ପନ୍ସଟା କେମିତି କ'ଣ ତାଙ୍କର?
ତାଙ୍କ ଆଡ଼ୁ ସିଏ ପ୍ରଥମେ କମ୍ପ୍ଲେନ୍ ବୁକ୍ କରିଦିଅନ୍ତି। କିନ୍ତୁ ମୁଁ ତ ରହୁଛି ସିଟି ଉପରେ ନା, ସେଥିପାଇଁ ମୋର କେବେ ପ୍ରୋବ୍ଲେମ୍ ହେଇନି। ମୁଁ ଯେବେ ଯାଇଛି ତ ୱାର୍କ ଷ୍ଟେସନ୍ ଯାଇଛି, ସେତେବେଳେ ମୁଁ ଦେଖେ ଯେ ବାହାରୁ, ମତଲବ ସମ୍ବଲପୁର, ବରଗଡ଼, ସେଠୁ ସେମାନେ ଗାଡ଼ି ଟୋଚନ କରି ନେଇକି ଆସୁଛନ୍ତି ସର୍ଭିସ୍ ପାଇଁ, ଯେଉଁଟା ମେଜର ରହୁଛି, ମାନେ ଗାଡ଼ି ଆକ୍ସିଡେଣ୍ଟାଲ କେସ୍ ରହିଯାଇଛି, ସେଠି କାମ ହେଇପାରିବନି, ଗାଡ଼ି ଟୋଚନ କରି ନେଇକି ଆସୁଛନ୍ତି।
ସର୍ଭିସ୍ ପାଇଁ।
ତାଙ୍କର ଭ୍ୟାନ୍ ବୁଲୁଛି। ସେ ଗାଡ଼ି ବି ଯଦି ମାଇନର ପ୍ରୋବ୍ଲେମ୍ ହଉ କି ମେଜର ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କର ମୋବାଇଲ ଭ୍ୟାନ୍ ବି ବୁଲୁଛି, ସେ ଯାଇ ଆପଣଙ୍କ ଡୋର୍ ଷ୍ଟେପ୍ରେ ଯାଇକି ଆପଣଙ୍କୁ ଇଏ କରୁଛି। ମୋର ସେମିତି କେବେ ପ୍ରୋବ୍ଲେମ୍ ହେଇନି, କାରଣ ମୁଁ ଘର ପାଖରେ ରହିଲି। ମୋର ୱିଦିନ୍ 10 ମିନିଟ୍ସ ଭିତରେ ମୁଁ ସର୍ଭିସ୍ ଷ୍ଟେସନରେ ଯାଇକି ମୁଁ ସାଙ୍ଗେ ସାଙ୍ଗେ କାମ ମୋର ସଲ୍ଭ ହେଇଯାଉଛି।
ଆଉ ସେଇଟା ଡିପେଣ୍ଡ କରିବ ଆପଣ ଯେଉଁ ଜାଗାକୁ ଦେଖିକି, ଲୋକେସନ, କେତେ ବାଟରେ ରହୁଛନ୍ତି।
ଲୋକେସନ୍। କାରଣ ତାଙ୍କର କହିବା କଥା, ଆଜି ଯଦି ଆମେ କମ୍ପ୍ଲେନ୍ ଦେବୁ, ତାଙ୍କର 24ରୁ 48 ଆୱାର୍ସ ଭିତରେ ରିଜଲ୍ଭ ହେବ। ତା ଭିତରେ ତାଙ୍କର ମ୍ୟାନ୍ ପାୱାର ଦେଖି ସେମାନେ ଇଏ କରୁଛନ୍ତି, ରିସଲ୍ଭ କରୁଛନ୍ତି। ବାଇ ଫୋନ୍ ଯଦି ହେଇଯାଉଛି, ସେମାନେ କରିଦେଉଛନ୍ତି, ନହେଲେ ଟେକ୍ନିସିଆନ୍ ପଠାଉଛନ୍ତି। ଯଦି ଟେକ୍ନିସିଆନ୍ ଦ୍ୱାରା ଯଦି ବି ହେଉନି, ଗାଡ଼ି ଟୋଲ୍ ପୁରା କରି ନେଇକି ପଳେଇ ଆସୁଛନ୍ତି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ବେନିଫିଟ୍ ମିଳୁଛି, ମାନେ ଆପଣଙ୍କୁ କିଛିଟା ସେଇଭଳିଆ କେୟାର ବି ନେବାକୁ ପଡ଼ିବ ଗାଡ଼ିର। ଆଉ ଗୋଟେ କଥା, ଆପଣ ଇଲେକ୍ଟ୍ରିକ୍ ଗାଡ଼ି ନେଉଛନ୍ତି ମାନେ ଯଦି ବାଟରେ କେଉଁଠି କ'ଣ ହେଲା, ଆପଣ ଭାବିବେନି ଯେ ମୁଁ ସାଙ୍ଗେ ସାଙ୍ଗେ କଲ୍ ଲଗେଇବି ମାନେ 5 ମିନିଟ୍ରେ ଆସି ପହଞ୍ଚିବ।
ନା, ସେମିତି କିଛି
ସେଇଟା ଦୟାକରି ଭାବନ୍ତୁନି। ବହୁତ ଲୋକ ଏମିତି ଗାଡ଼ି ରାତିରେ ରାସ୍ତାରେ ଫୋପାଡ଼ି ଦିଅନ୍ତି କି କ'ଣ ରହିଗଲା କି କ'ଣ। ସଫ୍ଟୱେୟାର ବେସ୍ଡ ଗାଡ଼ି ରହୁଛି, ଆଉ ଯେତିକି ସୁବିଧା ବି ମିଳିବ, ସେତିକି ଆପଣଙ୍କୁ ପୁଣି ତା ପଛରେ time ଟା ବି ଦେବାକୁ ପଡ଼ିବ।
ତା ପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ହେବା ଦରକାର। ମୋ ଗାଡ଼ିରେ ଯଦି ପ୍ରୋବ୍ଲେମ୍ ହେଲା, ତାର ସଲ୍ୟୁସନ୍ ବି ଆପଣଙ୍କୁ ରଖିବାକୁ ପଡ଼ିବ। ସବୁବେଳେ ଆପଣ ତା ଉପରେ ଡିପେଣ୍ଡେଡ଼ ହେଲେ ବି ହେଇପାରିବନି।
ଆଉ ଆପଣ ଦେଖିଦିଅନ୍ତୁ ଯେ ଆପଣଙ୍କୁ ଲୋକାଲିଟି ଭିତରେ କେମିତି କ'ଣ ସର୍ଭିସ୍ ରହୁଛି, ତାପରେ ଆପଣ ଆଗକୁ ବଢ଼ିବେ। କିଣିବେ ନ କିଣିବେ ଆପଣଙ୍କ ଉପରେ। ମୋତେ କହିବେ, ରେଞ୍ଜ ଉପରକୁ ନେଇକି ଆପଣଙ୍କୁ କେବେ ମନରେ ଭୟ ଅଛି, କାଳେ ସରିଯିବ କି, ଗାଡ଼ି ଗଡ଼େଇବି, କ'ଣ କରିବି?
ନା, ସେମିତି କେବେ ବି ଆସିନି। କାରଣ ମୋର ଯେତେବେଳେ ପ୍ରଥମ ଚାର୍ଜରଟା ଥିଲା, ମୁଁ ସେତେବେଳେ ମୋତେ ଡର ବି ଲାଗୁଥିଲା, କାରଣ ମୁଁ ଏତେ ବାଟ ଯାଉଛି, କାଳେ ବ୍ୟାକ୍ କରିପାରିବିନି କି। ଏବେ ଯେଉଁ ଏଇ ଚାର୍ଜରଟା ଯୋଗୁଁ ମୁଁ ଜାଣିଛି, ଆଉ ଘଣ୍ଟାଏ ଯଦି ମୁଁ ବସେଇଦେଲି, ମୁଁ 20 କିଲୋମିଟର ଯିବାରି କଭର କରିଦେବି।
ଆପଣ ମନରେ ଆଶା, କେତେ ଦିନ ଯାକେ ଗାଡ଼ି ଆପଣ ୟୁଜ୍ କରିବେ?
ଯେତେ ଦିନ ଯାଏ ଗାଡ଼ି ଅଛି।
ହଁ, ଯଦି ମୁଁ 3-4 ବର୍ଷ ପରେ କମ୍ପାନୀ ଯଦି ପୁଣି ଅଫର୍ ଦେବ, ଆପଣ ଏଇ ଗାଡ଼ି ଏକ୍ସଚେଞ୍ଜ କରନ୍ତୁ, ଆଉ କିଛି ପଇସା ଦିଅନ୍ତୁ, ଆଉ ଗୋଟେ ଗାଡ଼ି ନେବେ, ମୁଁ ଡେଫିନେଟଲି ନେଇଯିବି ଆଉ ଗୋଟେ।
ଆଉ ଏ ଗାଡ଼ିରେ ଆପଣ ପୁରା ଯେମିତି କହିଲି ମ୍ୟୁଜିକ୍ ଗୋଟେ କାର୍ ସିଷ୍ଟମ୍ ଆର ରିଭର୍ସ ସିଷ୍ଟମ୍ଟା ବି ବାପି ଆମର ଦେଖିବେ। ବାପି, ଟିକେ ରିଭର୍ସଟା ଦେଖିଦିଅନ୍ତୁ ଆପଣ। ସେ ବର୍ତ୍ତମାନ ଫାଷ୍ଟ ଆମର ଏଥିପାଇଁ ଦେଖିଲେ ଯେ ହାଇଟ୍ରେ ବି ଆମର ରିଭର୍ସ ହେଉଛି କି ନାହିଁ, ଏଠି ଦେଖିପାରୁଥିବେ। ଟିକେ ଆପଣ ଯଦି ଏମିତି ହାଇଟ୍ରେ କରୁଛନ୍ତି, ଟିକେ ଆଙ୍ଗେଲ ଅଧିକ ଅଛି, ଟିକେ ପାୱାର ଲଗାଇବାକୁ ପଡ଼ିବ। ଆଉ ଏଇ 121 କେଜି ଗାଡ଼ି, ଆପଣ ଭାବନ୍ତୁନି 90-80 କେଜି, 121 କେଜି ଗାଡ଼ିଟା। ଆଉ ବାପା, ଆମର କୁହନ୍ତୁ, ବ୍ରେକ୍ ଆଦେହରେ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଦୁଇଟାକ ଡିସ୍କ ବ୍ରେକ୍, କିଛି ଗାଡ଼ି କେବେ ଚକା ବି ଖସିନି।
ଜାଗା ଉପରେ ରହୁଛି?
ଜାଗା ଉପରେ ରହୁଛି ପୁରା।
ଆଉ ଆପଣ ଦୁଇଟା ଡିସ୍କ ବ୍ରେକ୍ ଅଛି, ତା ସାଙ୍ଗରେ ଆପଣଙ୍କୁ ମେଣ୍ଟେନାନ୍ସ ବି କମ୍ ମେଣ୍ଟେନାନ୍ସ, ଆଉ ଟାୟାର ପୁରା ଠିକ୍ ଟାୟାର ରହୁଛି ଆପଣଙ୍କର। ଜାଣିପାରିବେନି ଯଦି ସ୍କୁଟି ଇଏ ଭାବିବ ପେଟ୍ରୋଲ ସ୍କୁଟି, ଟିକେ ପାୱାରଫୁଲ୍ ପେଟ୍ରୋଲ ସ୍କୁଟି ଯଦି ରିସ୍କ ଗୋଟେ ନେଇକି ନିଜେ ବି ଦେଖୁଛନ୍ତି। ଆମେ ବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ଭାଇ ବି ବଢ଼ିଆ ଏକ୍ସପିରିଏନ୍ସ ସେୟାର କଲେ। ରିସ୍କ ଗୋଟେ ନେଇଛନ୍ତି, କହିବାକୁ ଗଲେ ମାନେ କମ୍ ହେବନି, ରିସ୍କ ଟୁ କମ୍ ନୁହଁ। କାରଣ ବହୁତ ଲୋକ ଏବେ ବି ମାନେ ଇଲେକ୍ଟ୍ରିକ୍ ଗାଡ଼ିକୁ କହିବା ନେବା ପାଇଁ ବହୁତ ଡରୁଛନ୍ତି। ଓଲା ଗାଡ଼ି ଯେଉଁ ଗୋଟେ ଦୁଇଟା ଆମର ଜଳିଗଲା, ତାକୁ ନେଇକି ଆହୁରି ବି ଡରୁଛନ୍ତି।
Fire ହେଇଗଲା ସେଇଟା,
ତଥାପି ଖରାଦିନେ ବି ଆମେ ଚେଷ୍ଟା କରିବୁ ଯେ ତାଙ୍କର ହିଟ୍ ହେଉଛି କି କ'ଣ, ରେଞ୍ଜ କମୁଛି କି ନାହିଁ, ଆଉ କେମିତି କ'ଣ ଚାର୍ଜରେ ଅସୁବିଧା ହେଉଛି କି ନାହିଁ, ସବୁ ଜିନିଷ ବି ଦେଖେଇବୁ। ଆମ ସାଙ୍ଗରେ ଏତେ ସମୟ ଯୋଡ଼ି ହେଇକି ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କ ମନରେ କିଛି ଅଛି, ଆପଣଙ୍କ ପାଖରେ ବି ଓଲା ଗାଡ଼ି ଅଛି, ରିଭ୍ୟୁ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦିଦି ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଏନ୍ତା ଜବରଦସ୍ତ ସବୁ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାପି ଭାଇ ମୁଁ ରହିଲୁ, ନମସ୍କାର।